ସମସ୍ତଙ୍କୁ ସ୍ୱାଗତ। ଆମର ଆଜି ପରମ ସୌଭାଗ୍ୟ। କଥା ଯେତେବେଳେ ଉଠେ ପ୍ରଶାସନିକ ସେବାର, ସେତେବେଳେ ଯୁବ ପ୍ରାଣ ଆନ୍ଦୋଳିତ ହୁଏ, ଆମ ପ୍ରତି ଲୋମକୂପରେ ଶିହରଣ ଭରିଯାଏ। ତେବେ ସେହି ସର୍ବଭାରତୀୟ ପ୍ରଶାସନିକ ସେବାର ସର୍ବୋଚ୍ଚ ପଦବୀକୁ ଯଥାର୍ଥ କରୁଥିବା ପଦବୀ ହଉଛି ଓଡ଼ିଶାର ମୁଖ୍ୟ ଶାସନ ସଚିବ ପାହ୍ୟା। ତେବେ ଆମେ ସେହି ପଦବୀରେ ଅବସ୍ଥାପିତ ହୋଇ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଜଣେ ମହାନ ହୃଦୟଙ୍କୁ ଆଜି ଆମେ ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମ ଆରାଧନାରେ ପାଇଛେ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ନିଜ ବିଷୟରେ କିଛି ଅଧିକ କହିବେ ସାର୍।
ମୋ ନାଁ ହେଉଛି ବିଜୟ କୁମାର ପଟ୍ଟନାୟକ। ମୋର ଜନ୍ମ 1953 ମସିହାରେ। ମୁଁ ପାଠ ପଢିଛି ଭୁବନେଶ୍ୱରରେ ମୋଷ୍ଟଲି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପଢିଛି। Government primary school unit 6, government high school unit 1, ସବୁ ଭୁବନେଶ୍ୱରରେ। ଏବଂ ତାପରେ ମୁଁ ବିଜେବି କଲେଜରେ ମୋର ଗ୍ରାଜୁଏସନ କଲି। ମୋର ପୋଷ୍ଟ ଗ୍ରାଜୁଏସନ କଲି ବାଣୀବିହାରରୁ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ସୋ 1976 ମସିହାରେ ମୁଁ ଆଇଏଏସ୍ରେ ପ୍ରବେଶ କଲି ଏବଂ 37 ବର୍ଷ ମୁଁ ଚାକିରି କଲି ଆଇଏଏସ୍ରେ। 2013 ମସିହାରେ ମୁଁ ଚାକିରିରୁ ଅବସର ନେଲି ଏବଂ ବର୍ତ୍ତମାନ ମୁଁ ଅବସର ସମୟର ସୁବିଧା ଏବଂ ସୁଯୋଗରେ ଅଛି। ଏଇଟା ହେଉଛି ମୋର ପରିଚୟ। ମୁଁ ଯେତେବେଳେ ରିଟାୟାର ହେଲି, ସେତେବେଳେ ମୁଁ ଥିଲି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ହିସାବରେ।
ସାର୍, ଆମ ଯୁବ ବନ୍ଧୁ ଯୋଉମାନେ ସିଭିଲ ସର୍ଭିସରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କେଉଁ ସନ୍ଦେଶ ଦେବେ ସାର୍?
ମୁଁ ସେମାନଙ୍କୁ ଏଇ ସନ୍ଦେଶ ଦେବି ଯେ ସେମାନେ ଯଦି ଇଚ୍ଛା କରିବେ, ତାହେଲେ ସର୍ବଭାରତୀୟ ପରୀକ୍ଷାରେ ନିଶ୍ଚିତ ଭାବରେ ଖୁବ ଭଲ କରିପାରିବେ। ଯଦି ବିହାରର ପିଲା ଭଲ କରିପାରୁଛନ୍ତି, ଯଦି ଆନ୍ଧ୍ରର ପିଲା ଭଲ କରିପାରୁଛନ୍ତି, ତାହେଲେ ଓଡ଼ିଶାର ପିଲା କାହିଁ କରିପାରିବେନି? କାରଣ ଓଡ଼ିଶାର ପିଲାମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ସେମାନେ ଖୁବ ମେଧାବୀ, ସେମାନେ ଖୁବ ପରିଶ୍ରମୀ। ତେଣୁ ଯଦି ସେମାନେ ତାଙ୍କର ଇଚ୍ଛା କରନ୍ତି ଯେ ସେମାନେ ସର୍ବଭାରତୀୟ ପରୀକ୍ଷାରେ ପ୍ରବେଶ କରିବେ, ତାହେଲେ ସେଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ଖୁବ ସହଜ ହେବ ବୋଲି ମୋର ବିଶ୍ୱାସ। ଆଉ ଗୋଟେ ଜିନିଷ କହି ରଖେ ଯେ ମୁଁ ବି ସେଇଭଳି ଗୋଟେ ସାଧାରଣ ପରିବାରରୁ ଆସିଛି, ଗୋଟେ ସାଧାରଣ ମଣିଷ। କାରଣ ମୋର ଘର ଯଦିଓ ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଅଛି, କିନ୍ତୁ ମୋର ଆନସେଷ୍ଟ୍ରାଲ ପ୍ଲେସ୍, ଯୋଉଟାକି ଓରିଜିନାଲ ପ୍ଲେସ୍, ସେଇଟା ହେଉଛି ଗୁଣପୁର। ଗୁଣପୁର ଯେଉଟାକି କୋରାପୁଟ ଜିଲ୍ଲାରେ ଅଛି, ଥିଲା, ବର୍ତ୍ତମାନ ସେଟା ରାୟଗଡ଼ା ଜିଲ୍ଲାରେ ଅଛି। ତେଣୁ ମୁଁ ସେଇଭଳି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛି। ମୁଁ କୌଣସି ଇଂଲିଶ ମିଡିୟମ ସ୍କୁଲରେ ପଢିନାହିଁ। ମୁଁ କେବେ ଦିଲ୍ଲୀରେ ପଢିନାହିଁ। ମୁଁ କେବେ ବାହାରକୁ ଯାଇକି ପ୍ରିପେୟାର କରିନାହିଁ। ସବୁ ଏଇଠି କରିଛି। ତେଣୁ ମୁଁ ଗୋଟିଏ ଏଇ ଓଡ଼ିଶାର ପିଲା ଏବଂ ସାଧାରଣ ପିଲା। ତେଣୁ ମୋ ଭଳି ପିଲା ଯଦି ଆଇଏଏସ୍ରେ ପାଇଲା ଏବଂ ଯଦି ଅନ୍ୟ ଷ୍ଟେଟରେ ବିହାରରୁ, ଆନ୍ଧ୍ରରୁ ଯଦି ପିଲାମାନେ ପାଇପାରୁଛନ୍ତି, ତାହେଲେ ଆମ ପିଲାମାନେ କାହିଁକି ପାଇବେ? ମୋର ପିଲାମାନଙ୍କୁ ଏଇଟା ସନ୍ଦେଶ ହବ ଯେ ଯଦି ଆପଣ ମାଇଣ୍ଡ ମେକଅପ୍ କରୁଛନ୍ତି ଆଇଏଏସ୍ କୁ ଯିବେ କିମ୍ବା କୌଣସି ପ୍ରକାର ସିଭିଲ ସର୍ଭିସକୁ ଯିବେ, ତାହେଲେ ତା ପାଇଁ ପ୍ରିପେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସେଥିରେ ସକ୍ସେସଫୁଲ ହେବେ।
ବହୁତ ସୁନ୍ଦର କଥା ସାର୍। ସାର୍, ତା ପରବର୍ତ୍ତୀ ପ୍ରଶ୍ନ ସାର୍, ୟୁପିଏସସି ଜଣେ କ୍ରାକ୍ ଯଦି କରିବେ, ତାହା ପାଇଁ ଆପଣଙ୍କର ଯଦିଓ ସେମାନେ ପାଠ ପଢି ପାରିବେ ସାର୍, କିନ୍ତୁ ଷ୍ଟ୍ରାଟେଜି କୋଉ ଭଳି ହବାର ଅଛି ସାର୍, ସେ ବିଷୟରେ ସନ୍ଦେଶ ଦେବେ ସାର୍।
ଦେଖନ୍ତୁ, ଆପଣଙ୍କୁ ଟିକେ ଶୀଘ୍ର ଏଇ ବିଷୟରେ ମାଇଣ୍ଡ ମେକଅପ୍ କରିବାକୁ ହବ। ଆପଣ ଯଦି ଏମଏ ପାସ୍ କଲା ପରେ ଡିସାଇଡ୍ କରିବେ ଯେ ମୁଁ ଆଇଏଏସ୍ ପରୀକ୍ଷା ଦେବି କି ଅନ୍ୟ ସିଭିଲ ସର୍ଭିସ ପରୀକ୍ଷା ଦେବି, ତାହେଲେ ମୁଁ କହିବି ଯେ ତା ପାଇଁ ଯାହା ପ୍ରିପାରେସନ ଦରକାର, ସେଥିପାଇଁ ସମୟ ଅଭାବ ହେଇଯିବ। ତେଣୁ ମାଇଣ୍ଡ ମେକଅପ୍ କରନ୍ତୁ। ଯେତେବେଳେ ଆପଣ ସ୍କୁଲରୁ ପାସ୍ କରୁଛନ୍ତି, +2 ପାସ୍ କରୁଛନ୍ତି, ସେଇ ସମୟରୁ ଆପଣମାନେ ମାଇଣ୍ଡ ମେକଅପ୍ କରିବା ଉଚିତ। କେତେ ଜଣଙ୍କର ଆପ୍ଟିଚ୍ୟୁଡ ଥାଏ ଇଞ୍ଜିନିୟର ହେବା ପାଇଁ, କେତେ ଜଣଙ୍କର ଆପ୍ଟିଚ୍ୟୁଡ ଥାଏ ଡକ୍ଟର ହେବା ପାଇଁ, କେତେ ଜଣଙ୍କର ଆପ୍ଟିଚ୍ୟୁଡ ଥାଏ ପ୍ରାଇଭେଟ କମ୍ପାନୀରେ କାମ କରିବା ପାଇଁ, ସଫ୍ଟୱେର ଇଞ୍ଜିନିୟର ହେବେ କି ଯାହା ବି ହେବେ। ଯେଉଁମାନଙ୍କର ସେଇ ପ୍ରକାର ଆପ୍ଟିଚ୍ୟୁଡ ଅଛି, ସେମାନେ ସେ ପ୍ରତି ଯିବା ଉଚିତ। ଯେଉଁମାନେ ଧରନ୍ତୁ କାହାର ଲୟର ହେବା ପାଇଁ ଇଚ୍ଛା ଅଛି, ସେ ଲୟର ହେବା ଉଚିତ। କିନ୍ତୁ ଯେଉଁମାନେ ଚାହିଁବେ ଯେ ଆମେ ସିଭିଲ ସର୍ଭିସ ପରୀକ୍ଷା ଦେବୁ, ତାହେଲେ ସେଇ +2 ପାଖାପାଖି ସେଇ ସମୟରୁ ହିଁ ସେମାନେ ମାଇଣ୍ଡ ମେକଅପ୍ କରିବା ଉଚିତ। ଏବଂ ସେଥିପାଇଁ ଯେତେ ପ୍ରକାରର ନୂଆ ନୂଆ ସବଜେକ୍ଟ ପାଠ ସମୟରେ କିମ୍ବା ତାଙ୍କର ପାଠ ପଢିବା ସମୟରେ ପଢିପାରିବେ, ସେଇଟା ସେମାନେ ଗ୍ରହଣ କରିନେବା ଉଚିତ। ମୁଁ ଗୋଟେ ମୋ ନିଜର ଉଦାହରଣ ଦେବି। ମୁଁ ଯେତେବେଳେ ଡିସାଇଡ୍ କଲି, ମୁଁ ସେଇ ସ୍କୁଲ ଜଷ୍ଟ ପାସ୍ କରୁଥାଏ, ସେଇ ସମୟରେ ଡିସାଇଡ୍ କଲି ଆଇଏଏସ୍ ପରୀକ୍ଷା ଦେବି ବୋଲି। ତେଣୁ ମୁଁ ପ୍ରତିବର୍ଷ ପ୍ରାୟ ବିଭିନ୍ନ ପ୍ରକାରର ନୂଆ ନୂଆ ସବଜେକ୍ଟରେ ପଢିଲି। ତାକୁ ମୋର ବ୍ୟାକଗ୍ରାଉଣ୍ଡ ମୁଁ ଆରମ୍ଭ କଲି ସାଇନ୍ସରୁ, କିନ୍ତୁ ପ୍ରଥମ 2 ବର୍ଷ ମାଟ୍ରିକୁଲେସନ ପରେ ଯୋଉ 2 ବର୍ଷ କଲେଜରେ ପଢାଯାଏ, ସେ 2 ବର୍ଷ ମୁଁ ସାଇନ୍ସ ପଢିଲି। ତାପରେ ମୁଁ ଆର୍ଟସକୁ ଚେଞ୍ଜ କରିଦେଲି ଏବଂ ଆର୍ଟସ ଯେତେବେଳେ ବି ପଢିଲି, ପ୍ରତିବର୍ଷ ପ୍ରାୟ ନୂଆ ନୂଆ ସବଜେକ୍ଟ ମୁଁ ନେଲି ଏବଂ ଯୋଉ ସବଜେକ୍ଟଟା ମୁଁ ଗ୍ରାଜୁଏସନରେ ଅନର୍ସ ଲେଭେଲରେ ପଢୁଥିଲି, ଇତିହାସରେ ମୁଁ ଅନର୍ସ କରିଛି, ଯେତେବେଳେ ପିଜିକୁ ଆସିଲି, ପୋଷ୍ଟ ଗ୍ରାଜୁଏସନକୁ, ମୁଁ ତାକୁ ମଧ୍ୟ ଚେଞ୍ଜ କରିଦେଲି। ତେଣୁ ମୁଁ ପଲିଟିକାଲ ସାଇନ୍ସ ପଢିଲି। ମୋର କହିବା କଥା ହେଲା ଯେ +2 ପାସ୍ କଲା ଠାରୁ ଏମଏ ପାସ୍ କରିବା ଭିତରେ ଆପଣଙ୍କୁ ପ୍ରାୟ 5 ବର୍ଷ ସମୟ ମିଳୁଛି। ଏଇ 5 ବର୍ଷ ଆପଣ ଛାତ୍ର କିମ୍ବା ଛାତ୍ରୀ, ସେଇ ସମୟରେ ଆପଣଙ୍କ ପାଠ ପଢା ଛଡା ଅନ୍ୟ କୌଣସି ଚିନ୍ତା ନାହିଁ। ତେଣୁ ସେଇ 5 ବର୍ଷକୁ ମଧ୍ୟ ଠିକ ଭାବରେ ବ୍ୟବହାର କରିବା ଉଚିତ। ଭାବିବା ଉଚିତ ନୁହେଁ ଯେ ଯଦି ସିଭିଲ ସର୍ଭିସ ପାଇଁ ଆପଣ ପ୍ରିପେୟାର ହେବେ, ତାହେଲେ ଏମଏ ପାସ୍ କଲା ପରେ ହିଁ ତା ପାଇଁ ପ୍ରିପେୟାର ହେବେ। ନୋ, ମୁଁ କହିବି ଯେ କଲେଜରେ ପଢିବା ସମୟରେ ହିଁ ଆପଣ ଯେତେ ଦୂର ସମ୍ଭବ ଯେତେ ପ୍ରକାରର ସବଜେକ୍ଟ ପଢିପାରିବେ, ସେତେ ସବଜେକ୍ଟକୁ ନେବା ଦରକାର। ବର୍ତ୍ତମାନ ତ ଯୋଉ ନୂଆ education policy and other things ଆସିଗଲାଣି, ସେଥିରେ ପିଲାମାନଙ୍କୁ ବହୁତ ପ୍ରକାରର ଅପସନ ମିଳିଯିବ ଆସନ୍ତା ବର୍ଷ ମାନଙ୍କରେ। ତେଣୁ ଗୋଟେ ପିଲା କେବଳ ସାଇନ୍ସ ହିଁ ପଢିବ, ସାଇନ୍ସ ପଢିଲେ ଆର୍ଟସ ପଢିପାରିବନି, ହ୍ୟୁମାନିଟି ସବଜେକ୍ଟ ନେଇପାରିବନି, କିମ୍ବା ହ୍ୟୁମାନିଟି ପଢିଲେ ସାଇନ୍ସ ସବଜେକ୍ଟ ପଢିପାରିବନି, ଏ ପ୍ରକାରର ଆଉ ପ୍ରତିବନ୍ଧକ ନାହିଁ, ଏ ପ୍ରକାର ବାଧା ନାହିଁ। ଏଟଲିଷ୍ଟ ଆଗାମୀ ଦିନ ମାନଙ୍କରେ ତା ରହିବ ନାହିଁ। ଯଦି ବି ସେପରି ପ୍ରତିବନ୍ଧକ ରହେ, ମୁଁ କହିବି ଯେ ଯେତେ ଦୂର ସମ୍ଭବ ସେ ଗୋଟେ ୱାଇଡ ରେଞ୍ଜ ଅଫ ସବଜେକ୍ଟସରେ ପାଠ ପଢିବା ଉଚିତ। ତାହେଲେ କଣ ହବ ନା, ପ୍ରିପାରେସନ ପାଇଁ ଯେତେବେଳେ ଆପଣ ଆକ୍ଚୁଆଲ ପ୍ରିପାରେସନ ପାଇଁ ଯିବେ ଏବେ ପରୀକ୍ଷା ପରେ କିମ୍ବା ସେଇ ସମୟ ପାଖାପାଖି, ସେତେବେଳକୁ ଆପଣଙ୍କୁ ସହଜ ହେଇଯିବ। ଏଇଟା ହବ strategy number 1। Number 2 strategy ମୁଁ କହିବି ଯେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମେଥଡରେ ପାଠ ପଢିବାକୁ ହବ। ଆପଣ ଜ୍ଞାନ ଯେତେ ଗଭୀର ହେଇଥିଲେ ମଧ୍ୟ ଯଦି ଆପଣ ଠିକ ଭାବରେ ତାକୁ ପରିବେଷଣ କରିପାରୁନାହାନ୍ତି, ତାହେଲେ ପରୀକ୍ଷାରେ ଆପଣ ସଫଳ ହେଇପାରିବେ ନାହିଁ। ତେଣୁ କୋଉ ପାଠ ପଢିବେ ଏବଂ କେତେ ଗଭୀର ତାକୁ ପଢିବେ, ତା ଉପରେ ଗୁରୁତ୍ୱ ଦେବା ଉଚିତ। ଏବଂ ସବୁବେଳେ ମୁଁ କହିବି ଯେ ଫଣ୍ଡାମେଣ୍ଟାଲ୍ସଟାକୁ ଆପଣ କ୍ଲିୟର କରନ୍ତୁ। ଯୋଉ ସବଜେକ୍ଟ ଆପଣ ନିଅନ୍ତୁ, ସେ ପଲିଟିକାଲ ସାଇନ୍ସ ନିଅନ୍ତୁ, ପବ୍ଲିକ ଆଡମିନିଷ୍ଟ୍ରେସନ ନିଅନ୍ତୁ, ଜିଓଲୋଜି ନିଅନ୍ତୁ କିମ୍ବା ବାୟୋଲୋଜି ନିଅନ୍ତୁ, ଯୋଉ ସବଜେକ୍ଟ ଆପଣ ବାଛିବେ ତାର fundamentals have to be absolutely clear. ଆପଣ ସେଇ ବିଷୟରେ କୌଣସି ଲ୍ୟାକ୍ ଅଫ୍ କ୍ଲାରିଟି ଯଦି ରହିବ, ତାହେଲେ ଆପଣ ପରୀକ୍ଷାରେ ଭଲ କରିପାରିବେ ନାହିଁ। ତେଣୁ clear understanding of the fundamentals ଏଟା ଗୋଟେ ନିହାତି ଜରୁରୀ। So wide range of subjects number 1. Number 2 ମୁଁ କହିବି ଯେ କ୍ଲାରିଟି ଅଫ୍ the fundamentals ଏବଂ ଆପଣ ଯାହା ଜାଣିଥିବେ ଭଲ ଭାବରେ ଜାଣିଥିବା ଦରକାର। ସବୁ ବିଷୟରେ ସବୁ ବିଷୟର ଡିଟେଲ୍ସ ଜାଣିବା ସମ୍ଭବପର ନୁହେଁ। ତେଣୁ ଆପଣମାନଙ୍କୁ you have to be choosy and you have to understand the basics. That's what I would say. These are the things. And number 3 requirement ହେଉଛି ଲେଖିବାର ଅଭ୍ୟାସ। ଲେଖିବାର ଅଭ୍ୟାସ ସଦାବେଳେ ରଖିବା ଉଚିତ। ଆଜିକାଲି ସମସ୍ତେ ବିଶେଷ କରି ମିଳିଯାଉଛି, ଗୁଗଲ ମିଳିଯାଉଛି, ଇଣ୍ଟରନେଟ, ତ ସେଠୁ ଡାଉନଲୋଡ କରିଦେବା, ତାକୁ କପି କରିଦେବା, ତାକୁ ପେଷ୍ଟ କରିଦେବା, ଏଇ ଯୋଉ ଟେଣ୍ଡେନ୍ସି ଅଛି, ସେ ଟେଣ୍ଡେନ୍ସିରୁ ବାହାରି ଯିବାକୁ ହବ। ନିଜେ ନିଜେ ଉତ୍ତର ଲେଖିବାର ଅଭ୍ୟାସ କରିବା ଉଚିତ। ସେଥିରେ ହସ୍ତାକ୍ଷର ଇମ୍ପ୍ରୁଭ ହବ, number 1। Number 2, clarity of thought, ସେଇଟା ମଧ୍ୟ ଇମ୍ପ୍ରୁଭ କରିବ ଯେ ନିଜେ ଆପଣ ଲେଖିବାକୁ ଆରମ୍ଭ କରିବେ। ସୋ ଏଗୁଡ଼ାକ ସମ୍ ଅଫ the ମୁଁ କହିବି ଟିପ୍ସ। ୟାକୁ ନେଇକିରି ଆପଣ ଆପଣଙ୍କର ସିଭିଲ ସର୍ଭିସେସ୍ ପାଇଁ ଷ୍ଟ୍ରାଟେଜି କରିବା ଉଚିତ।
ସାର୍, ତେବେ ଆମର ଗୋଟେ ସାକ୍ଷାତକାର ସାର୍, ସାକ୍ଷାତକାର ପାଇଁ କଣ ସବୁ ମେଥଡ ଫଲୋ କରିବା ଦରକାର, କେମିତି ସେମାନେ ଆପିୟର କରିବେ, ତାପରେ ନିଜ ସନ୍ଦେଶ ଦେବେ ସାର୍।
ଦେଖନ୍ତୁ, ଯେକୌଣସି ସିଭିଲ ସର୍ଭିସ ଏକ୍ଜାମରେ ସବୁଠାରୁ ବଡ ମୁଁ କହିବି ଷ୍ଟେପ୍ ବା ହଡଲ ହଉଛି ପ୍ରିଲିମ୍ସ। ପ୍ରିଲିମ୍ସ ପାଇଁ ଆପଣ କ୍ରସ୍ କରିଗଲା ପରେ ତାପରେ ଆପଣଙ୍କର ମେନ୍ସ ଆସିବ, ମେନ୍ସ ପରେ ଆପଣଙ୍କର ଇଣ୍ଟରଭ୍ୟୁ ଆସିବ। ଆପଣଙ୍କୁ ଯାହା କହିଛନ୍ତି ମୁଁ ସେଥିରେ ଏକମତ ଯେ ବହୁତ ଓଡ଼ିଆ ପିଲା ଇଣ୍ଟରଭ୍ୟୁ ଫେସ୍ କଲା ବେଳକୁ ଭଲ ପରଫର୍ମାନ୍ସ ଦେଇପାରନ୍ତି ନାହିଁ। ତାର ମୁଖ୍ୟ କାରଣ ହେଲା ସେମାନେ ଇଂଲିଶରେ ଭଲ ଭାବରେ ନିଜକୁ ଏକ୍ସପ୍ରେସ କରିପାରନ୍ତି ନାହିଁ। ବର୍ତ୍ତମାନ ତ ମୁଁ କହିବି ଯେ ଗୋଟେ ଭୁଲ ପରମ୍ପରା ଆରମ୍ଭ ହେଇଯାଉଛି ଯେ କଲେଜ ମାନଙ୍କରେ ମଧ୍ୟ ଓଡ଼ିଆ ମିଡିୟମରେ ପିଲାଙ୍କୁ ପଢେଇ ଦିଆଯାଉଛି। ପିଲାମାନେ ମଧ୍ୟ ତାକୁ ଗ୍ରହଣ କରିନେଉଛନ୍ତି, କାରଣ ସେମାନଙ୍କୁ ବୁଝିବାକୁ ସହଜ ହେଉଛି। ଶିକ୍ଷକମାନେ ମଧ୍ୟ ତାକୁ ଗ୍ରହଣ କରି ନେଉଛନ୍ତି, କାରଣ ତାଙ୍କୁ ସେଇ ମାଧ୍ୟମରେ ପଢେଇବା ପାଇଁ ସହଜ ହେଇଯାଉଛି। ତେଣୁ ଏଇଟା ଗୋଟେ ବଡ ହ୍ୟାଣ୍ଡିକ୍ୟାପ୍ ହେଇକି ବାହାରୁଛି ଯେ ଯେତେବେଳେ ଯୋଉମାନେ ହିନ୍ଦୀ ମିଡିୟମରେ ପଢୁଛନ୍ତି, ଫର ଏକ୍ସାମ୍ପଲ, ତାଙ୍କ ପାଇଁ ଗୋଟେ ସୁବିଧା ଅଛି, କାରଣ ସେମାନେ ହିନ୍ଦୀରେ ଏକ୍ସପ୍ରେସ କରିଦେଲେ ମଧ୍ୟ ଯୋଉମାନେ କି ଇଣ୍ଟରଭ୍ୟୁ ବୋର୍ଡରେ ଅଛନ୍ତି ସେମାନେ ବୁଝି ନେବେ କିମ୍ବା ସେମାନେ ତାଙ୍କୁ ଆସେସ୍ କରିନେବେ। କିନ୍ତୁ ଆମେ ତ ଇଣ୍ଟରଭ୍ୟୁ ବୋର୍ଡରେ ଓଡ଼ିଆରେ କହିପାରିବାନି। ତେଣୁ ଆମକୁ ଇଂଲିଶରେ ପ୍ରଫିସିଏନ୍ସି ଆଣିବାକୁ ହବ। ତେଣୁ ଇଂଲିଶରେ ପ୍ରଫିସିଏନ୍ସି ଆଣିବାକୁ ହେଲେ ପ୍ରଥମେ ଯାହା କହିଲି ଯେ ଲେଖିବାର ଅଭ୍ୟାସ କରିବା ଦରକାର, ଗ୍ରାମାର ଠିକ ହେଇଥିବା ଦରକାର। ପ୍ରୋନାଉନ୍ସିଏସନ ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ, କାରଣ ଓଡ଼ିଶା, କାରଣ ଭାରତ ବର୍ଷରେ ଏତେ ପ୍ରକାର ପ୍ରଦେଶରୁ ଲୋକ ଆସନ୍ତି, ତାଙ୍କର ବିଭିନ୍ନ ପ୍ରକାରର ଆକ୍ସେଣ୍ଟ ଅଛି, ବିଭିନ୍ନ ପ୍ରକାରର କହିବାର ଶୈଳୀ ଅଛି। ତେଣୁ ଏତେଟା ଆକ୍ସେଣ୍ଟ ଉପରେ ଗୁରୁତ୍ୱ ଦେବା କଥା ନୁହେଁ, କିମ୍ବା ପ୍ରୋନାଉନ୍ସିଏସନରେ ଭୁଲଭାଲ ହେଇଗଲେ ମଧ୍ୟ କେହି ତାକୁ ମାଇଣ୍ଡ କରିବେନି। କିନ୍ତୁ ଆପଣ ସଠିକ ଭାବରେ ଯାହା କହିବେ, ସଠିକ ଭାବରେ କହିବା ଦରକାର ଏବଂ କ୍ଲିୟରଲି କହିପାରୁଥିବା ଦରକାର, ନମ୍ବର ୱାନ୍। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ, ସେତେବେଳେ କେତେ ଦୂର ଆପଣଙ୍କର ମେଚ୍ୟୁରିଟି ଅଛି, କେତେ ଦୂର ଆପଣ ବିଭିନ୍ନ ପ୍ରକାରର ସମସ୍ୟାକୁ ଫେସ୍ କରିକିରି କହିପାରୁଛନ୍ତି, କେତେ ନିଜର ମେଚ୍ୟୁରିଟି ମେଣ୍ଟେନ୍ କରିପାରୁଛନ୍ତି, ସେଗୁଡାକ ମଧ୍ୟ ଆସେସ୍ କରାଯାଏ ଇଣ୍ଟରଭ୍ୟୁରେ। କାରଣ ଯେତେବେଳେ ଇଣ୍ଟରଭ୍ୟୁରେ ପଚାରନ୍ତି, ତାଙ୍କ ପାଇଁ କୌଣସି ତ ଲିମିଟ ନାହିଁ, ଯେକୌଣସି ବିଷୟରେ ସେମାନେ ପ୍ରଶ୍ନ କରିପାରନ୍ତି। ଆପଣଙ୍କୁ ସେ ଉତ୍ତର ଜଣା ନଥାଇପାରେ, କିନ୍ତୁ ଉତ୍ତର ନ ଜାଣିକିରି ଆପଣ କେମିତି ସେଇ ଉତ୍ତରଟା ଦଉଛନ୍ତି, ତାକୁ ମଧ୍ୟ ଲକ୍ଷ୍ୟ କରାଯାଏ। ଆପଣ କେବଳ ବ୍ଲଫ ମାରୁଛନ୍ତି କି କିଛି ଜାଣିକିରି କହୁଛନ୍ତି, କିମ୍ବା ଆପଣଙ୍କର ସେ ଅନେଷ୍ଟି ଅଛି ଯେ ଆଜ୍ଞା, ମୁଁ ଏଇ ବିଷୟରେ କହିପାରିବି ନାହିଁ, କିମ୍ବା ମୁଁ ଏତିକି ଜାଣିଛି, ୟା ଉପରେ ମୁଁ ଆଉ ଜାଣିନାହିଁ। ସୋ ଗୋଟେ ଲୋକର ପର୍ସନାଲିଟିକୁ ସେମାନେ ଆସେସ୍ କରନ୍ତି, ଜ୍ଞାନକୁ ନୁହେଁ। ତେଣୁ ଏଇଟା ମନେ ରଖିବା ଦରକାର ଯେ ଆପଣ କି ପ୍ରକାରର ଲୋକ ଏବଂ ଆପଣ ଯେତେବେଳେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, you present the best part of yourself and ଯୋଉ ପାର୍ଟରେ କି ଆପଣ ସବୁଠାରୁ କନଫିଡେଣ୍ଟ, ସେଇଟା ଗୋଟେ ନିହାତି ମନେ ରଖିବା ଭଳିଆ ବିଷୟ।
ସାର୍, ପରବର୍ତ୍ତୀ ପ୍ରଶ୍ନକୁ ଆସିବା ସାର୍। ଆମର କିଛି ଲୋକଙ୍କର ସାର୍, ଗୋଳିଆ ପାଣି କଙ୍କଡାକୁ ଯେମିତି ସୁହାଏ, ସେମିତି କିଛି ଲୋକ ଅପପ୍ରଚାର କରୁଛନ୍ତି ସାର୍, ଏଇ ଯୋଉ ସିଭିଲ ସର୍ଭିସ ହଉ ବା ଅନ୍ୟ ଚାକିରି ହଉ, କରପସନ ହଉଛି ବୋଲି। କିନ୍ତୁ ମୁଁ ଯାହା ଜାଣିଛି ସାର୍, କରପସନ ହୁଏନି। ହେଲେ ଯେହେତୁ ଆପଣ ଆପଣଙ୍କ ଭାଷାରେ ସାର୍ ଲୋକମାନେ ଟିକେ ବୁଝେଇଦେବେ, ଯୋଉ ଯୁବପିଢି, ସେମାନେ ନିରୁତ୍ସାହିତ ହେବେନି ଯେ କରପସନ ହଉନି।
ଦେଖନ୍ତୁ, କରପସନ ତ ମୁଁ କହିବି ତାର ସିଭିଲ ସର୍ଭିସ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏଇଟା ଗୋଟେ ପ୍ରକାରର ଆଟିଚ୍ୟୁଡ, ମୁଁ କହିବି ଏଇଟା ଗୋଟେ ପ୍ରକାରର ବ୍ୟାଧି। ଯେ ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନଙ୍କ ଘରେ ବହୁତ ପଇସା ଅଛି, ତାଙ୍କର ପଇସାର ଆବଶ୍ୟକତା ନାହିଁ, କିନ୍ତୁ ସେମାନେ ପଇସା ପଛରେ ଗୋଡଉଛନ୍ତି। ଦ୍ୱିତୀୟରେ ଏଭଳି ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କର ପଇସାର ଯଥେଷ୍ଟ ଆବଶ୍ୟକତା ରହିଛି, ତାଙ୍କ ପରିବାରର ଅସୁବିଧା ରହିଛି କି ଯାହା ବି ହଉ, ତାଙ୍କର ପଇସା ପତ୍ରର ଆବଶ୍ୟକତା ରହିଛି, ତଥାପି ସେମାନେ ଅନେଷ୍ଟ ରହିଛନ୍ତି। ତେଣୁ ଅନେଷ୍ଟି, ଡିସଅନେଷ୍ଟି, କରପ୍ଟ କିମ୍ବା ନନ୍ କରପ୍ଟ, ଏଗୁଡାକ ଗୋଟେ ଲୋକର ନିଜର ବ୍ୟକ୍ତିଗତ କମିଟମେଣ୍ଟ ଉପରେ ନିର୍ଭର କରେ। ସେ ଲୋକ କି ପ୍ରକାରର ଭ୍ୟାଲ୍ୟୁଜ କୁ ସମ୍ମାନ ଦିଏ, ତା ଉପରେ ନିର୍ଭର କରେ। ତେଣୁ ୟା ଉପରେ ତ ବହୁତ କିଛି ଆଲୋଚନା କରାଯାଇ ପାରିବ।
ସାର୍, ମୁଁ କହୁଥିଲି କଣ କି କିଛି ଲୋକ ଏମିତି କହନ୍ତି, ସାର୍, ମୁଁ ଏଇ ସର୍ଭିସରେ 20 ଲକ୍ଷ ଟଙ୍କା ଦେଇକି ପାଇଗଲି, ଏ ସବୁ ମିଛରେ ପ୍ରଚାର କରୁଛନ୍ତି ସାର୍। ଜଷ୍ଟ ଗୋଟେ ଯୁବପିଢି ନିରୁତ୍ସାହିତ ନ ହୁଅନ୍ତୁ ଯେ ଏ ଯୋଉ ସିଲେକ୍ସନ ପ୍ରୋସେସ ଟା ଆମର ବାୟସ ହଉନି, ସେଇ ଜିନିଷ ଉପରେ ଆପଣ ମତ ଦିଅନ୍ତୁ କହୁଥିଲି।
ସିଲେକ୍ସନ ସମୟରେ ମୁଁ ଏଇଟା ସ୍ପଷ୍ଟ ଭାବରେ କହିବି, ସିଲେକ୍ସନ ସମୟରେ ପଇସା ପତ୍ର କାରବାର ହୁଏ ନାହିଁ। ସିଭିଲ ସର୍ଭିସ ପରୀକ୍ଷାରେ ସିଲେକ୍ସନ ସମୟରେ ପଇସା ପତ୍ର କାରବାର ହୁଏ ନାହିଁ। ଏଇଟା ତ ଆଜି ପର୍ଯ୍ୟନ୍ତ ଏଇଟା ସତ୍ୟ। ଆସନ୍ତା ଦିନରେ କଣ ହବ କହିପାରିବିନି, କିନ୍ତୁ ସିଲେକ୍ସନ ପ୍ରୋସେସ ରେ କରପସନ ନାହିଁ, that's for sure.
Sir, ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ଯେତେବେଳେ ଜଣେ ଯୁବାଟେ ପ୍ରଥମ ଭାବେ ଆଇଏଏସ୍ ରେ ଅବସ୍ଥାପିତ ହୁଏ, ତାଙ୍କୁ ଆପଣଙ୍କର ଜିଲ୍ଲା ସ୍ତରରେ ନିଯୁକ୍ତି ମିଳେ ସାର୍।
ତେବେ ସବୁ ଜିଲ୍ଲାପାଳଙ୍କ ସବୁ କାର୍ଯ୍ୟକ୍ଷମତା କଣ ଥାଏ ସାର୍, ସେ ବିଷୟରେ କିଛି ସୂଚନା ଦେବେ ସାର୍?
ସେ ପ୍ରଥମେ ତ ଆପଣ ଟ୍ରେନିଂରେ 2 ବର୍ଷ ରହିବେ, ପାଇଲା ପରେ 2 ବର୍ଷ ପରେ ଆପଣ ବିଭିନ୍ନ ଫିଲ୍ଡରେ କାମ କରିବେ। ଜିଲ୍ଲାପାଳ ହେବା ପାଇଁ ଆପଣଙ୍କୁ ପ୍ରାୟ 5ରୁ 6 ବର୍ଷର ଅଭିଜ୍ଞତା ଦରକାର। ମୁଁ ଯେତେବେଳେ ଜିଲ୍ଲାପାଳ ହେଇଥିଲି, ମତେ 10 ବର୍ଷର ଅଭିଜ୍ଞତା ମୋର ଥିଲା। ସେତେବେଳେ ବିଭିନ୍ନ ପ୍ରକାର ଚାକିରି ମୁଁ କରୁଥିଲି ସେଇ ସମୟରେ ଫିଲ୍ଡରେ। ଜିଲ୍ଲାପାଳ ଯେତେବେଳେ ଆପଣ ହେବେ, ଆପଣ ହଉଛନ୍ତି ସରକାରଙ୍କର ପ୍ରତିନିଧି ସେ ଜିଲ୍ଲାରେ। ତେଣୁ ଜିଲ୍ଲାରେ ଯାହା କିଛି ଘଟୁଛି, ସରକାର ଯଦି ସେଥିପାଇଁ ଦାୟୀ, ତାହେଲେ ଜିଲ୍ଲାପାଳ ସେଥିପାଇଁ ଦାୟୀ। ସୋ ସିଏ ହେଉଛନ୍ତି ସରକାରଙ୍କର ଫେସ୍। ତେଣୁ ତାଙ୍କର କାର୍ଯ୍ୟ ବହୁବିଧ। ମୁଁ ତ କହିବି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ତାଙ୍କର ମୁଖ୍ୟ ଦାୟିତ୍ୱ। ଯେ ସମସ୍ତେ ଶାନ୍ତିରେ ରହିଲେ ହିଁ ଯାହା କିଛି ଅନ୍ୟ ଜିନିଷ କରାଯାଇପାରିବ। That is number one. ଦ୍ୱିତୀୟ କଥା ହେଲା ଯେ ବିଭିନ୍ନ ପ୍ରକାରର ରେଗୁଲେଟରୀ ଫଙ୍କସନ୍ସ ଅଛି। ସେ ରେଗୁଲେଟରୀ ଫଙ୍କସନ୍ସ ମଧ୍ୟ କରିବା କଲେକ୍ଟରଙ୍କର ଦାୟିତ୍ୱ। କଲେକ୍ଟର ପଦର ଯୋଉ କୋଉଥିରୁ ବାହାରିଛି, କାରଣ ଏ ତ କଲେକ୍ଟର ମାନେ ବ୍ରିଟିଶ ଅମଳରୁ ଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଅମଳରୁ କଲେକ୍ଟର ଥିଲେ ଏବଂ ତାଙ୍କର ମୁଖ୍ୟ କାମ ସେତେବେଳେ ଥିଲା ଯେ ରାଜସ୍ୱ ସଂଗ୍ରହ କରିବା ହେଲା ତାଙ୍କର କାମ। ରେଭିନ୍ୟୁ, ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ କରିବା ପାଇଁ ଯେହେତୁ ସେମାନେ କଲେକ୍ସନ ଦାୟିତ୍ୱରେ ଥିଲେ, ତାଙ୍କୁ କଲେକ୍ଟର ବୋଲି କୁହାଯାଏ। ବର୍ତ୍ତମାନ ସେଇଟା ମୁଖ୍ୟ ଦାୟିତ୍ୱ ନୁହେଁ, କିନ୍ତୁ ଅନେକ ଗୁଡ଼ିଏ ରେଗୁଲେଟରୀ କାମ ଅଛି। ରେଗୁଲେଟରୀ କାମ ମାନେ ଯୋଉଥିରେ କି ସରକାରଙ୍କର ବିଭିନ୍ନ ପ୍ରକାରର ଯୋଉ ଲଜ୍ ଅଛି, ସେ ଲଜ୍ ତାକୁ ଠିକ ଭାବରେ କାର୍ଯ୍ୟକାରୀ ହଉଛି କି ନାହିଁ, ସିଏ ସେଇଟାକୁ ତଦାରଖ କରିବା, ତା ଉପରେ ରିଭ୍ୟୁ କରିବା, ତାକୁ ଇମ୍ପ୍ଲିମେଣ୍ଟେସନ ଠିକ ଭାବରେ ହଉଛି କି ନାହିଁ ସେଇଟା ତଦାରଖ କରିବା, ଏଇ ସବୁ ହେଲା କଲେକ୍ଟର ମାନଙ୍କର କାମ। ଏବଂ ମୁଁ ଗୋଟେ ଦିଟା ଉଦାହରଣ ଦେବି ଯେ ଧରନ୍ତୁ ଆପଣଙ୍କର ବହୁତ ସିମ୍ପଲ ଜିନିଷ, ରାସ୍ତାରେ ବସ୍ ଯାଉଛି, ବସ୍ଟା ଓଭରଲୋଡିଂ ହଉଛି ନା ନାହିଁ, ଏଇଟା ସମସ୍ତେ ଫିଲ୍ କରନ୍ତି। ତେଣୁ ବସ୍ ଓଭରଲୋଡିଂ ହଉଛି କି ନାହିଁ, ବସ୍ର ଫିଟନେସ୍ ଠିକ ଠାକ ଅଛି କି, ତା ପାଇଁ ଅଲଗା ଲୋକ ଅଛନ୍ତି, ତା ପାଇଁ ଟେକ୍ନିକାଲ ଲୋକ ଅଛନ୍ତି, ଏମଭିଆଇ ମାନେ ଅଛନ୍ତି, ଆରଟିଓ ମାନେ ଅଛନ୍ତି, କିନ୍ତୁ ସେଇ ନିୟମ ଗୁଡାକ କାର୍ଯ୍ୟକାରୀ ହଉଛି କି ନାହିଁ, ସେଇଟା ତଦାରଖ କରିବେ କଲେକ୍ଟର। ସେଇଭଳି ଭାବରେ ଆପଣଙ୍କର ଖାଦ୍ୟର ମାନ ଠିକ ଭାବରେ ରହୁଛି କି ନାହିଁ, ସେଇଟା ମଧ୍ୟ ପରୀକ୍ଷା କରିବା କଥା, ସେଇଟା ଦାୟିତ୍ୱ କଲେକ୍ଟରଙ୍କର। ବିଭିନ୍ନ ପ୍ରକାର ସାର, କୀଟନାଶକ ଔଷଧ, ମଞ୍ଜି, ବିହନ, ଇଏ ସେ ନାନା ପ୍ରକାର ଜିନିଷ ଅଛି, ସେଗୁଡାକର କ୍ୱାଲିଟି ମେଣ୍ଟେନ ହଉଛି କି ନାହିଁ, ତାହା ମଧ୍ୟ ତଦାରଖ କରିବା କଲେକ୍ଟର ମାନଙ୍କର କାମ। ସ୍କୁଲରେ ପାଠ ପଢା ହଉଛି କି ନାହିଁ, ଡାକ୍ତରଖାନାରେ ଡାକ୍ତରମାନେ ଅଛନ୍ତି କି ନାହାନ୍ତି, କାହାର କଣ ସୁବିଧା ଅଛି ଅସୁବିଧା ଅଛି, ଏ ସବୁ ଦାୟିତ୍ୱ ହଉଛି କଲେକ୍ଟରଙ୍କର। ତା ଛଡା କଲେକ୍ଟରଙ୍କର କେତେ ଗୋଟେ ଡେଭଲପମେଣ୍ଟାଲ ରୋଲ ଅଛି ଯେ କାରଣ ବର୍ତ୍ତମାନ ଯୋଉ ସରକାରଙ୍କର ୱେଲଫେୟାର ଷ୍ଟେଟ ବୋଲି କୁହାଯାଉଛି, ସେ ୱେଲଫେୟାର ଷ୍ଟେଟରେ ସରକାରଙ୍କର ଗୁଡାଏ ଦାୟିତ୍ୱ ରହିଛି। ଶିକ୍ଷା ସ୍ୱାସ୍ଥ୍ୟ ତ ରହିଲା, ତା ଛଡା କିଭଳି ଭାବରେ କୃଷିର ଉନ୍ନତି ହେବ, କିଭଳି ଭାବରେ ଶିଳ୍ପର ଉନ୍ନତି ହେବ, କିଭଳି ଭାବରେ ବିଭିନ୍ନ ପ୍ରକାରର ଟୁରିଜମର ଇମ୍ପ୍ରୁଭମେଣ୍ଟ ହେବ, ଡେଭଲପମେଣ୍ଟ ହେବ, ଏ ସବୁ ଗୁଡାକ ଦାୟିତ୍ୱ ବର୍ତ୍ତମାନ ସରକାର ହାତକୁ ନେଇଯାଇଛି। ତେଣୁ ଜିଲ୍ଲାପାଳ ମାନଙ୍କର ଦାୟିତ୍ୱ ଖୁବ ବେଶୀ ଏବଂ ଖୁବ ୱାଇଡ। ତାକୁ ଠିକ ଭାବରେ ସୁଚାରୁ ଭାବରେ ଯଦି କରିପାରିବେ ଏବଂ ଲୋକଙ୍କର ଯଦି ଆସ୍ଥାଭାଜନ ହେଇପାରିବେ, ତାହେଲେ ମୁଁ ତ କହିବି ଯେ କଲେକ୍ଟର ଚାକିରି କରିବାର ପାଇଁ ଆପଣ ଉପଯୁକ୍ତ।
ସାର୍, ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ଗୋଟେ ସନ୍ଦେହ ସାର୍, ଆମ ଜିଲ୍ଲାରେ ଜିଲ୍ଲାପାଳ ସର୍ବୋଚ୍ଚ ପଦବୀ, କିନ୍ତୁ ସାର୍ ଯୋଉ ଜିଲ୍ଲା ଜଜ୍ ଥାନ୍ତି ହାୟରକି, ଯଦିଓ ସେମାନେ ଓଡିଶା ସରକାରଙ୍କ ଦ୍ଵାରା ଆପଏଣ୍ଟମେଣ୍ଟ ପାଇଥାନ୍ତି, ଏଇ ପଦବୀରେ ହାୟରକିରେ କାହାର ରାଙ୍କ ଅଧିକ ରହିବ ସାର୍, ଜିଲ୍ଲାପାଳଙ୍କର ନା ଡିଷ୍ଟ୍ରିକ୍ଟ ଜଜଙ୍କର?
ଦେଖନ୍ତୁ, ଜିଲ୍ଲାପାଳ ଆଉ ଜିଲ୍ଲା ଜଜ୍, ଜିଲ୍ଲା ଜଜ୍ ବିଚାର ବିଭାଗର ସବୁଠାରୁ ସର୍ବୋଚ୍ଚ ପଦବୀ ଓଡ଼ିଶା ତାଙ୍କର ଜିଲ୍ଲା ଭିତରେ, ଏବଂ ଜିଲ୍ଲାପାଳ ଯୋଉ ଅଛନ୍ତି ସିଏ ତାଙ୍କର ଯୋଉ ଏରିଆ ଅଫ ଅପରେସନ ସେଥିରେ ସେ ସର୍ବୋଚ୍ଚ ତାଙ୍କର ପଦବୀ। ଉଭୟ ମୁଁ କହିବି ଯେ ତାଙ୍କ ନିଜ ନିଜ ସ୍ଫିୟରରେ ସେମାନେ ହେଉଛନ୍ତି ଟପ୍। ଆମେ ତାଙ୍କୁ କମ୍ପେୟାର କରିପାରିବାନି ଯେ କଲେକ୍ଟର ବଡ଼ ନା ଜିଲ୍ଲା ଜଜ୍ ବଡ଼। ଜିଲ୍ଲା ଜଜ୍ ତାଙ୍କ ଏରିଆରେ ବଡ଼, ଜିଲ୍ଲାପାଳ ତାଙ୍କ ଏରିଆରେ ବଡ଼। ଉଭୟଙ୍କର ଉଭୟ ପ୍ରତି ସମ୍ମାନ ରହିବା କଥା ଏବଂ ଉଭୟ ଉଭୟଙ୍କୁ ଆଦର କରିବା କଥା।
ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ସାର୍, ଜଣେ ମୁଖ୍ୟ ଶାସନ ସଚିବ ସିଏ ତ ଓଡିଶାର ଭାର ମୁଣ୍ଡାନ୍ତି ସାର୍, ତାଙ୍କୁ କଣ ବ୍ୟକ୍ତିଗତ ସମୟ ମିଳେ ସାର୍? ନିଜସ୍ୱ ଅଭିଜ୍ଞତା କହିବେ ସାର୍।
ବେଶୀ ମିଳେନି, ଏଇଟା ତ ମାନିବାକୁ ପଡିବ। କିନ୍ତୁ ତାରି ଭିତରେ କିଛି ସମୟ ବାହାର କରିବାକୁ ପଡେ ନିଜର ପରିବାର ପାଇଁ କିମ୍ବା ନିଜର କିଛି ଗୋଟେ ସାମାଜିକ ଦାୟିତ୍ୱ ପାଇଁ, ବନ୍ଧୁମାନଙ୍କ ପାଇଁ, କିମ୍ବା କାହାର କଣ କିଛି ଗୋଟେ ସୋସିଆଲ ଫଙ୍କସନ ହେଲା ତା ପାଇଁ। ତେଣୁ ଏସବୁ ପାଇଁ ସମୟ ବାହାର କରିବାକୁ ପଡେ। କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ, ମୁଁ ସେଟା ସେଥିରେ ଏକ ପ୍ରକାର ଏକମତ ଯେ ନିଜ ପାଇଁ ବେଶୀ ସମୟ ରହେ ନାହିଁ ଯେତେବେଳେ କି ଆପଣ ମୁଖ୍ୟ ଶାସନ ସଚିବ ଥାନ୍ତି କିମ୍ବା ଯେତେବେଳେ ଜିଲ୍ଲାପାଳ ଥାନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ନିଜର ପର୍ସନାଲ ଆଫେୟାର୍ସ ପାଇଁ ସମୟ ରହେ ନାହିଁ। ଏଇଟା ସତ କଥା।
ସାର୍, ତେବେ ଆଉ କିଛି କଥା କହିବେ ସାର୍, ମୁଖ୍ୟ ଶାସନ ସଚିବ କେଉଁ ସବୁ କାମ କରନ୍ତି?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ହଉଛନ୍ତି ସବୁ ଡିପାର୍ଟମେଣ୍ଟର ହେଡ୍। ସବୁ ଡିପାର୍ଟମେଣ୍ଟର ଗୋଟିଏ ଗୋଟିଏ ସେକ୍ରେଟାରୀ ଅଛନ୍ତି। ସେକ୍ରେଟାରୀ ମାନଙ୍କ ଭିତରେ ସବୁଠୁ ଯିଏ ସିନିୟର ମୋଷ୍ଟ, ଯିଏ କି ତାଙ୍କର ମୁଖିଆ ବୋଲି କହିବାକୁ ହବ, ସିଏ ହେଉଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ମୁଖ୍ୟ ଶାସନ ସଚିବ ପ୍ରତ୍ୟେକ ଡିପାର୍ଟମେଣ୍ଟର ମଧ୍ୟ ସେକ୍ରେଟାରୀ ହିସାବରେ କାମ କରିପାରିବେ। ତେଣୁ ସିଏ ସେଇଟା ତାଙ୍କର ଗୁରୁ ଦାୟିତ୍ୱ। ତାଙ୍କର ମୁଖ୍ୟ କାମ ମୁଁ କହିବି ଯେ ଯୋଉ ସେକ୍ରେଟାରୀ ମାନେ ଅଛନ୍ତି କିମ୍ବା ତାଙ୍କ ତଳେ ଯୋଉ ଡାଇରେକ୍ଟର ମାନେ ଅଛନ୍ତି କି ଅନ୍ୟ ସବୁ ଯୋଉ ଅଫିସର ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ନେତୃତ୍ୱ ଦେବା ହେଲା ଚିଫ ସେକ୍ରେଟାରୀଙ୍କର ମୁଖ୍ୟ କାମ। ସେମାନେ ଯେମିତି ଠିକ ଭାବରେ ନିଜର କାମ କରିପାରିବେ, ସ୍ୱାଚ୍ଛନ୍ଦ୍ୟ ସହିତ କାମ କରିପାରିବେ, ଖୁବ ନିର୍ଭୀକତାର ସହିତ କରିପାରିବେ, ଖୁବ ଆନ୍ତରିକତାର ସହିତ କାମ କରିବେ, ଇଏ ସବୁ କରେଇବାର ଦାୟିତ୍ୱ ହଉଛି ଚିଫ ସେକ୍ରେଟାରୀଙ୍କର। କାରଣ ଚିଫ ସେକ୍ରେଟାରୀ ଯଦିଓ ପ୍ରତ୍ୟେକ ବିଭାଗର ସେକ୍ରେଟାରୀ ବୋଲି କୁହାଯାଇପାରେ, କିନ୍ତୁ ସେ ତ ସବୁ କାମ ନିଜେ କରିପାରିବେନି, ଅନ୍ୟମାନେ ହିଁ ସେ କାମ କରିବେ। ତେଣୁ ସେମାନଙ୍କୁ କରିବାକୁ ସୁଯୋଗ ଦେବା ଉଚିତ, ସେମାନଙ୍କୁ ସେ କାମ କରିବା ପାଇଁ, ସୁଚାରୁ ରୂପେ କରିବା ପାଇଁ ତାଙ୍କୁ ଏନକରେଜ କରିବା ଉଚିତ, ତାଙ୍କୁ ସେଇ ପ୍ରକାରର ସ୍ୱାଧୀନତା ଦେବା ଉଚିତ, ସ୍ୱାଚ୍ଛନ୍ଦ୍ୟ ଦେବା ଉଚିତ। ଏଇଗୁଡାକ ହେଲା ଚିଫ ସେକ୍ରେଟାରୀଙ୍କ କାମ। କାରଣ he is actually leader. ତେଣୁ ତାଙ୍କୁ ସେ ଲିଡରସିପ ରୋଲ ଦିଆଯାଇଛି ଆମର ଷ୍ଟ୍ରକ୍ଚର ଭିତରେ ଏବଂ ସେଇ କାର୍ଯ୍ୟ ସେ କେତେ ଦୂର କରିପାରୁଛନ୍ତି ଆଜ ଏ ଟ୍ରୁ ଲିଡର, ତାର ଉପରେ ତାଙ୍କର ସାଫଲ୍ୟ ନିର୍ଭର କରେ।
ସାର୍, ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ସାର୍, ଆମ ଓଡିଶା ଯଦିଓ ବର୍ତ୍ତମାନ ଉନ୍ନତି ପଥରେ ଆଗଉଛି ସାର୍, କିନ୍ତୁ ଆମେ ଓଡିଶାର ସମସ୍ୟା ସାର୍, ଆପଣଙ୍କ ଦୃଷ୍ଟିରେ ଓଡିଶାର ସମସ୍ୟା ସବୁ କଣ ରହିଛି ଓ ତାହାର ଆମେ ମୁକାବିଲା ପାଇଁ କଣ ସବୁ ପ୍ରୟାସ ନେବା ଦରକାର ସାର୍, ନିଜସ୍ୱ ମତ ରଖିବେ।
ମୁଁ କହିବି, ଦେଖନ୍ତୁ, ଓଡ଼ିଶା ପ୍ରଗତି କରିଛି ନିଶ୍ଚୟ, ସବୁ ପ୍ରଦେଶ ପ୍ରଗତି କରୁଛନ୍ତି। ସ୍ୱାଧୀନତା ସମୟରେ ଭାରତବର୍ଷର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ସାରା ଭାରତରେ ବଦଳି ଯାଇଛି, ଓଡ଼ିଶାରେ ମଧ୍ୟ ବଦଳି ଯାଇଛି। କିନ୍ତୁ ବର୍ତ୍ତମାନ ମୁଁ କହିବି ଓଡ଼ିଶାର ମୁଖ୍ୟ ସମସ୍ୟା କହିଲେ ପ୍ରଥମ ସମସ୍ୟା ମୁଁ କହିବି ଯେ ବେରୋଜଗାରୀ। ଚାରିଆଡ଼େ ଏତେ ଭାବରେ ଅନଏମ୍ପ୍ଲୟମେଣ୍ଟ ମାଡ଼ି ଯାଇଛି ଯେ ମୁଁ ଦେଖୁଛି ଯେ ଗାଁ ଗହଳରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେ ଶିକ୍ଷିତ ହୁଅନ୍ତୁ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ କିମ୍ବା ଶିକ୍ଷିତ ଯାହା ବି ହୁଅନ୍ତୁ, ଅଣଶିକ୍ଷିତ ହୁଅନ୍ତୁ, ସମସ୍ତେ କାମ ପାଇଁ ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି। ଏଇଟା ଗୋଟେ ବଡ଼ ସମସ୍ୟା। ଏବଂ ବିଶେଷ କରି ଯେତେବେଳେ ପାଣ୍ଡେମିକ ହୁଏ କି ଦେଖନ୍ତୁ କୋଭିଡ ସମୟରେ ଆମର ଯାହା ଏକ୍ସପିରିଏନ୍ସ ହେଲା, ସେଇ ସମୟରେ ଏଭଳି ଦୟନୀୟ ଅବସ୍ଥାରେ ଏମାନେ ସବୁ ରହିଲେ ଯେ ଆପଣମାନେ ତାର ଚିତ୍ର ବି ଦେଖିଥିବେ, ଫଟୋ ଦେଖିଥିବେ, ଭିଡିଓଜ ଦେଖିଥିବେ ଯେ କିଭଳି ଭାବରେ ସେମାନେ ଦୟନୀୟ ଅବସ୍ଥାରେ ଫେରି ଆସିଛନ୍ତି ନିଜ ରାଜ୍ୟକୁ। ସେଇଟା ଦେଖିଲେ ଦୁଃଖ ଲାଗେ ଯେ ଏମାନେ ଯଦି ଓଡ଼ିଶାରେ ସେମାନଙ୍କ ପାଇଁ ଯଥେଷ୍ଟ କାମ ଥାନ୍ତା, ତାହେଲେ ହୁଏତ ସେମାନେ ବାହାରେ ଏମିତି ଗୋଟେ ଦୟନୀୟ ଅବସ୍ଥାରେ ରହିନଥାନ୍ତେ। ସେମ୍ ଥିଙ୍ଗ, ଯେଉଁମାନେ କି ଇଞ୍ଜିନିୟରିଂ ପାଠ ପଢୁଛନ୍ତି, MBA ପାଠ ପଢୁଛନ୍ତି, ତାଙ୍କ ପାଇଁ ମଧ୍ୟ ଚାକିରି ଗୋଟେ ବଡ଼ ସମସ୍ୟା। ସେମାନଙ୍କ ଭିତରୁ ଚାକିରି ଖୋଜିବାକୁ ହେଲେ ବାଙ୍ଗାଲୋର ଯିବାକୁ ପଡିବ କି ହାଇଦ୍ରାବାଦ ଯିବାକୁ ପଡିବ କି ବମ୍ବେ ଯିବାକୁ ପଡିବ, ଦିଲ୍ଲୀ ଯିବାକୁ ପଡିବ। ଓଡ଼ିଶା ଭିତରେ ସେମାନଙ୍କ ପାଇଁ ଯଥେଷ୍ଟ ସଂଖ୍ୟକ ଚାକିରି ନାହିଁ, ଭଲ ଚାକିରି ନାହିଁ। ଇନଫ୍ୟାକ୍ଟ ବହୁତ ଅଭିଭାବକ ସେମାନେ ଆସନ୍ତି ମୋ ପାଖକୁ, କୁହନ୍ତି ମୋ ପୁଅକୁ ଗୋଟେ ଚାକିରି କରିଦିଅନ୍ତୁ, ମୋ ଝିଅକୁ ଗୋଟେ ଚାକିରି କରିଦିଅନ୍ତୁ, ମୋର ପୁଅ ବର୍ତ୍ତମାନ ବମ୍ବେରେ ଅଛି, ମୋର ଦେହ ଖରାପ ହେଇଗଲାଣି, ତାକୁ ଭୁବନେଶ୍ୱରକୁ ନେଇ ଆସନ୍ତୁ କାହାକୁ କହିକି। ଏଇଭଳି ବିଭିନ୍ନ ପ୍ରକାରର ଲୋକଙ୍କର ରିକ୍ୱେଷ୍ଟ ରହେ। କିନ୍ତୁ ଆମର ବିଭିନ୍ନ ପ୍ରକାର ପରିସଂଖ୍ୟାନ ବି ସେ ବିଷୟରେ ଅଛି, ଷ୍ଟାଟିଷ୍ଟିକ୍ସ, ଓଡ଼ିଶାର ବେରୋଜଗାରୀ ବିଷୟରେ ମୁଁ ସେ ଭିତରକୁ ଯିବିନି, କିନ୍ତୁ ଏଇଟା ମାନିବାକୁ ପଡିବ ଯେ ବେରୋଜଗାରୀ ଆମର ଗୋଟେ ବଡ ସମସ୍ୟା ହେଇକି ରହିଛି, ପ୍ରଥମ କଥା। ଦ୍ୱିତୀୟ ସମସ୍ୟା ମୁଁ କହିବି ଯେ ଆମେ ଶିକ୍ଷା କ୍ଷେତ୍ରରେ, ଏଇଟା ମାନେ ଗଭୀର ଚିନ୍ତାର ବିଷୟ। ଆମ ସମୟରେ ଯେଭଳି ଭାବରେ ଆମେ ପାଠ ପଢୁଥିଲୁ, ମୁଁ ତ କହିଲି ଯେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲସରୁ ପାସ୍ କରିଛି, ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢିଛି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ପାଠ ପଢିଛି। ଯେଉଁମାନେ ମତେ ପାଠ ପଢିଛନ୍ତି ସମସ୍ତେ ହଉଛନ୍ତି ସରକାରୀ କର୍ମଚାରୀ। କିନ୍ତୁ ସେ ସମୟର ଯୋଉ କମିଟମେଣ୍ଟ ଥିଲା, ଯୋଉ ପ୍ରକାରର ପାଠ ପଢା ଯାଉଥିଲା, ଯୋଉ ପ୍ରକାରର ଫଣ୍ଡାମେଣ୍ଟାଲ୍ସ ବିଷୟରେ ଆମକୁ ଶିକ୍ଷା ଦିଆଯାଉଥିଲା, ଯୋଉଟା ମୁଁ କହିଲି, ବର୍ତ୍ତମାନ ସେ ଅବସ୍ଥା ନାହିଁ। ଆପଣମାନେ ଜାଣୁଥିବେ ଯେ ଆମର ପ୍ରତି 2 ବର୍ଷରେ ଥରେ ବାହାରେ ଯୋଉ ଏସର, ASER annual, 2 ବର୍ଷର ବାହାରିଛି ଏଥର ପାଣ୍ଡେମିକ୍ସ ପାଇଁ, ନହେଲେ ପ୍ରତିବର୍ଷ ବାହାରେ annual status of education report ସବୁବେଳେ ବାହାରେ। ତାକୁ ଯଦି ଆପଣ ଦେଖିବେ, ଆପଣ ଦେଖିବେ ଯେ ପଞ୍ଚମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢି ପାରୁନାହାନ୍ତି 50%ରୁ ଉର୍ଦ୍ଧ୍ୱ ପିଲା। ହରଣ ଶିକ୍ଷା କରିପାରୁନାହାନ୍ତି 75 ଭାଗ ପିଲା। ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀର ପିଲା ସେମାନେ ହରଣ ଶିଖି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏକ୍ସପ୍ରେସନ ବି ସେଇଭଳି ଭାବରେ ସେମାନଙ୍କର ପୁଅର ହେଇକି ରହୁଛି। ତେଣୁ ଏ ଶିକ୍ଷାର ମାନ ମୁଁ ଦେଖୁଛି ଯେ ସେଟା ତଳକୁ ଯାଉଛି ସିନା ଉପରକୁ ଯାଉନାହିଁ। ଏଇଟା ଗଭୀର ଚିନ୍ତାର ବିଷୟ ଏବଂ କ୍ୱାଲିଟି ଅଫ ଏଜୁକେସନ ଆମକୁ ବଢେଇବାକୁ ହବ ପ୍ରାଇମେରୀଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ। ଆମର କଲେଜରେ ଠିକ, ଆମର ସ୍କୁଲ ମାନଙ୍କରେ ଠିକ ପାଠ ହବା ଦରକାର, କଲେଜରେ ଠିକ ଭାବରେ ଶିକ୍ଷା ହବା ଦରକାର। ଯେତେ ଆମର ଟେକ୍ନିକାଲ ଏଜୁକେସନ ଅଛି, ଯେତେ ପ୍ରଫେସନାଲ ଏଜୁକେସନ ଇନଷ୍ଟିଟ୍ୟୁସନ ଅଛି, ସେଗୁଡାକରେ ମଧ୍ୟ କ୍ୱାଲିଟି ଏଜୁକେସନ ବଢେଇବା ଦରକାର। କାରଣ ତାହା ନହେଲା ପର୍ଯ୍ୟନ୍ତ କେବେ ହେଲେ ଓଡ଼ିଶାର ପ୍ରଗତି ହେଇପାରିବ ନାହିଁ। ତୃତୀୟ କଥା କହିବି ଯେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଏବେ ବି ବହୁତ ପଛରେ ରହିଛି। ଦେଖନ୍ତୁ, ଆପଣଙ୍କର ରାସ୍ତାଘାଟ ସମସ୍ୟା ତ ସମସ୍ତେ ଦେଖୁଛନ୍ତି। ଆମର ଯୋଉ ଷ୍ଟେଟ ହାଇୱେଜ ଅଛି, ସେଗୁଡ଼ା ଭଲ ଅବସ୍ଥାରେ ଅଛି। କିନ୍ତୁ ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ କିମ୍ବା ତା ତଳକୁ ଯିବେ, ଅଧିକାଂଶ ରାସ୍ତାର ଅବସ୍ଥା ସେତେ ଭଲ ନାହିଁ ଏବଂ ଅନେକ ଗାଁ ରହିଛି ଯୋଉଟାକି ବର୍ତ୍ତମାନ ପରମାନେଣ୍ଟ ଆକ୍ସେସ୍ ତାଙ୍କ ଗାଁକୁ ନାହିଁ। ଏଇ ବର୍ତ୍ତମାନ ତ ବର୍ଷା ସମୟ ଆସିଗଲା, ବର୍ଷା ସମୟରେ ଅନେକ ଜାଗାରେ ଠିକ ଭାବରେ ରାସ୍ତା ନାହିଁ। ଯଦି ରାସ୍ତା ଠିକ ଭାବରେ ନହବ, ତାହେଲେ ଲୋକମାନେ ସ୍ୱାସ୍ଥ୍ୟ ସେବା କେମିତି ପାଇବେ, ଶିକ୍ଷାର ସେବା କେମିତି ପାଇବେ, ସେମାନଙ୍କର ଯୋଉ କୃଷିଜାତ ଦ୍ରବ୍ୟ ସବୁ ଅଛି ତାକୁ କୋଉଠି ନେଇକିରି ବିକିବେ? ଏସବୁ ବିଭିନ୍ନ ସମସ୍ୟା ଅଛି। ତେଣୁ ଆମର ରାସ୍ତାଘାଟ, ସବୁ ଗାଁକୁ ସବୁଦିନିଆ ରାସ୍ତା ହେବା ନିହାତି ଜରୁରୀ। ପାନୀୟ ଜଳ ସେମିତି ସବୁ ଜାଗାରେ ଠିକ ଭାବରେ ମିଳିବା ଦରକାର। ଅନେକ ଗାଁ ଅଛି, କେବଳ ଆଦିବାସୀ ଅଞ୍ଚଳ ନୁହେଁ, ଇଭେନ ମୁଁ ତ ଦେଖୁଛି ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, କୋଷ୍ଟାଲ ଏରିଆ, ସେଠି ମଧ୍ୟ ଠିକ ଭାବରେ ପାନୀୟ ଜଳର ସୁବିଧା ନାହିଁ। ପାଣି ସବୁ ଲୁଣି ହେଇଗଲାଣି ସମୁଦ୍ର ଯୋଗୁଁ। ଯୋଉଠି ପାହାଡିଆ ଅଞ୍ଚଳ ଅଛି, ପାହାଡିଆ ଅଞ୍ଚଳରେ ପାଣି ମଧ୍ୟ ଦୂଷିତ ହେଇଯାଉଛି। ଠିକ ସମୟରେ ପାଣି ଲୋକଙ୍କୁ ମିଳିପାରୁନି। ତେଣୁ ପାନୀୟ ଜଳର ସମସ୍ୟା ରହୁଛି, ରାସ୍ତାର ସମସ୍ୟା ରହୁଛି, ବିଜୁଳିର ସମସ୍ୟା ରହିଛି ଯେ ଆମ ପାଖରେ ଯଦିଓ ଆମେ ଗୋଟେ ବଳକା ରାଜ୍ୟ ବୋଲି କହୁ, କିନ୍ତୁ ଆମକୁ ବିଜୁଳି କାଟ ବହୁତ ସମୟରେ ଫେସ୍ କରିବାକୁ ପଡେ। ସେଇଟା ଗୋଟେ ବଡ ସମସ୍ୟା। ଆଉ ଆଜିକାଲି ଆଉ ଗୋଟେ ନିହାତି ଜରୁରୀ ହେଇଗଲାଣି, ସେଇଟା ହଉଛି ଇଣ୍ଟରନେଟ କିମ୍ବା ମୋବାଇଲ କନେକ୍ଟିଭିଟି। ସେଇଟା ନହେଲେ ଆପଣ ଦେଖନ୍ତୁ, ପାଣ୍ଡେମିକରେ 2 ବର୍ଷ କାଳ ସ୍କୁଲ ବନ୍ଦ ରହିଲା, କଲେଜ ବନ୍ଦ ରହିଲା। ପିଲାଙ୍କୁ ମୋବାଇଲ ମାଧ୍ୟମରେ ପାଠ ପଢିବା ପାଇଁ ସରକାର ନିଷ୍ପତ୍ତି ନେଲେ, କିନ୍ତୁ ସେଠି ତ କନେକ୍ଟିଭିଟି ନାହିଁ, ସେଠି ମୋବାଇଲ ନାହିଁ। ମୋବାଇଲ ଥିଲେ ଲୋକଙ୍କ ପାଖରେ ଫୋନ ନାହିଁ, ଫୋନ ଥିଲେ ସ୍ମାର୍ଟଫୋନ ନାହିଁ। ଏସବୁ ଅବ୍ୟବସ୍ଥା ଭିତରେ କିଭଳି ଆମେ ବିକାଶର ଚିନ୍ତା କରିବା? ତେଣୁ ଏଗୁଡାକ ହଉଛି ଓଡ଼ିଶାର କେତେଟା ମୁଖ୍ୟ ସମସ୍ୟା: ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନ ସିଷ୍ଟମ, ଅନଏମ୍ପ୍ଲୟମେଣ୍ଟ। ୟା ବିଷୟରେ ଆମକୁ କାମ କରିବାକୁ ପଡିବ।
ସାର୍, ତେବେ ଆମର ଓଡିଶାର ଗୋଟେ ଗାରିମାମୟ ଅଧ୍ୟାୟ ଥିଲା, ଆମେ ଶୁଣିଛୁ ସାର୍। ଆଉ ଓଡିଶାର କିଛି କାଂଶରେ ସାର୍, ଆପଣଙ୍କର କିଛି ସମୟର ଇତିହାସକୁ ଯଦିଓ ଲିପିବଦ୍ଧ ହେଇନି ସାର୍, ଆଉ ଆମର ଯାହା ପରମ୍ପରା ସଂସ୍କୃତି ରହିଛି ସାର୍, ଭବିଷ୍ୟତରେ ସେହାର ପୁନରୁଦ୍ଧାର ସମ୍ଭବ କି? ଓଡିଶାର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି ସାର୍, ମତ ରଖିବେ।
ମୁଁ ବର୍ତ୍ତମାନ ଗୋଟେ ନୂଆ ମୁଭମେଣ୍ଟ, କେବଳ ମୁଁ ନୁହେଁ, ମୋ ସହିତ କିଛି ଲୋକ ମିଶିକିରି ଗୋଟେ ନୂଆ ମୁଭମେଣ୍ଟ ଆରମ୍ଭ କରୁଛୁ। ତାର ନାଁ ଆମେ ଦେଇଛୁ ଶତାବ୍ଦୀର ଓଡ଼ିଶା।
ଶତାବ୍ଦୀର ଓଡ଼ିଶା ନାଁ କାହିଁକି ଦେଇଛୁ ନା, ଆପଣ ଜାଣିଛନ୍ତି ଯେ 1936 ମସିହାରେ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠିତ ହେଇଥିଲା, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ସାରା ଭାରତ ବର୍ଷରେ। ତାର 100 ବର୍ଷ ପୂରିବାକୁ ଯାଉଛି 2036 ମସିହା, ଆଉ ଆମ ହାତରେ ଅଛି 14 ବର୍ଷ। ସୋ ଆମେ 14 ବର୍ଷ ପରେ ଓଡ଼ିଶାକୁ କିଭଳି ଭାବରେ ଦେଖିବାକୁ ଚାହୁଁଛୁ, ସେଇ ବିଷୟରେ ଗୋଟେ ଭିଜନ ଡକ୍ୟୁମେଣ୍ଟ କରିବା ଆମର ଲକ୍ଷ୍ୟ। ଏବଂ ଓଡ଼ିଶାର ଭବିଷ୍ୟତ ବିଷୟରେ ଆପଣ ଯୋଉ ପ୍ରଶ୍ନ କଲେ ଯେ ଓଡ଼ିଶାର ଭବିଷ୍ୟତ ମୁଁ କିଭଳି ଭାବରେ ଦେଖୁଛି, ମୁଁ କହିବି ଯେ ଆମେ ଠିକ ବାଟରେ ଯାଉ, ଓଡ଼ିଶାର ଭବିଷ୍ୟତ ବହୁତ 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 ଉଜ୍ଜଳ। କାରଣ ଓଡ଼ିଶାକୁ ଆମର ପ୍ରକୃତି, ଆମର ଭଗବାନ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଅନେକ ଷ୍ଟେଟରେ ସେଭଳି ସୁବିଧା ନାହିଁ। ଆମର ଯଥେଷ୍ଟ ଯଥେଷ୍ଟ ସୁବିଧା ଅଛି। ଆମେ ଯଦି ତାକୁ ଠିକ ଭାବରେ ବ୍ୟବହାର କରିପାରିବା, ତାହେଲେ ଓଡ଼ିଶାର ଭବିଷ୍ୟତ ବହୁତ ଉଜ୍ଜଳ। ଏବଂ ସେ ଉଜ୍ଜଳ ଭବିଷ୍ୟତର ଯେଉଁମାନେ ବିନ୍ଧାଣୀ, ସେମାନେ ହେଉଛନ୍ତି ପିଲାମାନେ, ଯୁବକମାନେ, ଯୁବତୀମାନେ। ସେମାନଙ୍କୁ ଆମେ ଠିକ ଭାବରେ ଯଦି ଗାଇଡ କରିବା, ଠିକ ଭାବରେ ତାଙ୍କୁ ମେଣ୍ଟରିଂ କରିବା, ଠିକ ଭାବରେ ସେ ଯୋଉ ଯୁବ ଶକ୍ତିକୁ ବ୍ୟବହାର କରିବା, ତାହେଲେ ଓଡ଼ିଶାର ଭବିଷ୍ୟତ ଅତି ଉଜ୍ଜଳ।
ସାର୍, ତେବେ ଗୋଟେ ରାଜନୈତିକ ପ୍ରଶ୍ନ ସାର୍। ଆମ ଜୟପୁରର ମ୍ୟୁନିସିପାଲିଟି ଇଲେକ୍ସନ କଥା କହିବି, ସେଥିରେ ଅନେକ ଶିକ୍ଷିତ ପିଲା କଣ୍ଟେଷ୍ଟ କରିଥିଲେ ସାର୍, କିନ୍ତୁ କିଏ ବି ଅଳ୍ପ 2000 ଅଧିକ ଭୋଟ କିଏ ପାଇଲେନି। କିନ୍ତୁ ଅପର ପକ୍ଷରେ ଆମେ ସାର୍ ସୁନାବେଡା ମ୍ୟୁନିସିପାଲିଟି କଥା ଯଦି ଦେଖିବା, ସେଠି ଜଣେ ପିଏଚଡି କରିଥିବା ବ୍ୟକ୍ତି ସିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ମ୍ୟୁନିସିପାଲିଟିର ଚେୟାରମ୍ୟାନ ପଦ ଅଳଙ୍କୃତ କଲେ। ତ ମୁଁ ଗୋଟେ ଜିନିଷ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ସାର୍, ଯୋଉମାନେ ରାଜନୀତି କ୍ଷେତ୍ରରେ ନିଜ ସ୍ୱ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ସେମାନେ ପ୍ରାୟତଃ ଅପେକ୍ଷାକୃତ ଭାବେ କମ ଶିକ୍ଷା ଲାଭ କରିଥାନ୍ତି। ଆଉ ଯୋଉ ଆମ ଶିକ୍ଷିତ ବର୍ଗ ଅଛନ୍ତି, ସେମାନେ ରାଜନୀତିରେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିପାରିବେ ବା ଓଡିଶାର ସେବା ପାଇଁ ସେମାନେ ରାଜନୀତିକୁ ଚୁଜ୍ କରିବା ଦରକାର କି? ନିଜସ୍ୱ ମତ ରଖିବେ ସାର୍, ନା ପର ଯୋଉ ଉତ୍ତର ବୟସରେ ହିଁ ରାଜନୀତିରେ ସ୍ଥାନ ଦେବା ଆବଶ୍ୟକ?
ନା, ଦେଖନ୍ତୁ, ରାଜନୀତିକୁ ଯୋଉମାନେ ସଚ୍ଚୋଟ ଲୋକ, ମୁଁ କହିବିନି ଯେ ଶିକ୍ଷିତ ଅଶିକ୍ଷିତ, ଯୋଉମାନେ ସଚ୍ଚୋଟ ଲୋକ ସେମାନେ ରାଜନୀତିକୁ ଆସିବା ଆବଶ୍ୟକ। କାରଣ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସ୍ୱାଧୀନତା ପାଇଲା, ଯେତେବେଳେ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେତେବେଳେ ରାଜନୀତିର ନେତୃତ୍ୱ ନେଉଥିଲେ କିଏ? ଯେଉଁମାନେ କି ଖୁବ ପ୍ରତିଷ୍ଠିତ ଲୋକ, ସୁନାମଧନ୍ୟ ଲୋକ, ଯେଉଁମାନଙ୍କର କି ପ୍ରତିବଦ୍ଧତା ଥିଲା ଦେଶ ପାଇଁ, ଜାତି ପାଇଁ, ସେଇ ପ୍ରକାର ଲୋକ ଆସୁଥିଲେ। ସେମାନେ ସମସ୍ତେ ସଚ୍ଚୋଟ ଲୋକ ଥିଲେ ଏବଂ ସମାଜର ଲୋକ ତାଙ୍କୁ ଦେଖୁଥିଲେ, ତାଙ୍କୁ ଅନୁକରଣ କରୁଥିଲେ। ଅବଶ୍ୟ ସେଭଳି ଇତିହାସର ସେ ଯୋଉ ସମୟ, ସେ ସମୟ ଚାଲିଯାଇଛି, ସେଟା ମାନିବାକୁ ପଡିବ। ଏବଂ ରାଜନୀତି ମଧ୍ୟ ଅନେକାଂଶରେ ମୁଁ କହିବି ଯେ ସେଥିରେ ପଇସାର ବହୁତ ବର୍ତ୍ତମାନ ପ୍ରାବଲ୍ୟ, ବହୁତ ତାର ପ୍ରାଦୁର୍ଭାବ ରହିଛି। ସେଥିପାଇଁ ବହୁତ ସଚ୍ଚୋଟ ଲୋକ ରାଜନୀତିକୁ ଆସିବା ପାଇଁ ଡରୁଛନ୍ତି। ଯେମିତି ଆପଣ କହିଲେ, ଖୁବ ଶିକ୍ଷିତ ଲୋକ ଖୁବ କମ ଭୋଟ ପାଇଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଅନୁଭବ ଥିବ ଯେ ଯାହା ପାଖରେ ପଇସା ଅଛି ସେ ଲୋକଙ୍କୁ ଶେଷ ମୁହୂର୍ତ୍ତରେ ପଇସା ଦେଇକିରି, ପ୍ରଲୋଭନ ଦେଖେଇକିରି କୌଣସି ନା କୌଣସି ଉପାୟରେ ସେମାନେ ଭୋଟକୁ ହାତେଇ ଦେଇ ପାରୁଛନ୍ତି। ତାର କାରଣ ହେଲା ଯେ ଆମେ ଗୋଟେ ଇଲେକ୍ସନ ସମୟଟାକୁ ସେଇ ସମୟରେ ହିଁ ଲୋକେ ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁମାନେ ଲୋକଙ୍କ ସହିତ ବରାବର 5 ବର୍ଷ ରହିଛନ୍ତି ଏବଂ ସେମାନଙ୍କର ବ୍ୟକ୍ତିତ୍ୱ ଭଲ ଏବଂ ସେମାନଙ୍କର ଉଦ୍ଦେଶ୍ୟ ଭଲ ଏବଂ ସେମାନଙ୍କର କାର୍ଯ୍ୟକଳାପ ଭଲ, ଲୋକେ ତାଙ୍କୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ପଇସାର ନିଶ୍ଚୟ ପ୍ରାଦୁର୍ଭାବ ରହିଛି, ମୁଁ ମାନୁଛି, କିନ୍ତୁ ତା ସହିତ ଏହା ବି କହିବାକୁ ହବ ଯେ ଯେଉଁମାନେ ଲୋକଙ୍କ ସହିତ ରହିଛନ୍ତି ଏବଂ ନିସ୍ୱାର୍ଥପର ଭାବରେ ରହିଛନ୍ତି। କେତେ ଲୋକ ଯୋଉ ରାଜନୀତିକୁ ଗୋଟେ ବ୍ୟବସାୟ ହିସାବରେ ବ୍ୟବହାର କରନ୍ତି ଯେ ଅନ୍ୟ କିଛି ଯାହା ହାତରେ ନହେଲା ସିଏ ରାଜନୀତି କରୁଛି। କାହିଁକି ରାଜନୀତି କରୁଛି ନା ସେ ବାଟରେ କିଛି ଫାଇଦା କରିବା ପାଇଁ, ନିଜର ଘର ଦ୍ୱାର ଇତ୍ୟାଦି କରିବା ପାଇଁ, କାରଣ ତାର ତ କ୍ୟାରିୟର ନାହିଁ। ତେଣୁ ମୁଁ ସେ ପ୍ରକାର ବ୍ୟକ୍ତିଙ୍କ କଥା କହୁନି କି ସେ ପ୍ରକାର ଆଭିମୁଖ୍ୟ ରଖିବା କଥା କହୁନି, କିନ୍ତୁ ଯୋଉମାନେ ତାଙ୍କର ନିଜେ ଚଳିବାର ସୁବିଧା ଅଛି, ଯୋଉମାନେ କି ନିଜର ବଞ୍ଚିବା ପାଇଁ, ନିଜର ପରିବାର ପାଇଁ ରାଜନୀତିକୁ ବ୍ୟବହାର କରିବାର ଆବଶ୍ୟକତା ସେମାନଙ୍କର ନାହିଁ, ସେଭଳି ଲୋକ ଜନସାଧାରଣଙ୍କର ସେବା କରିବା ପାଇଁ, ଜନସାଧାରଣଙ୍କ ସହିତ ରହିବା ପାଇଁ ଯଦି କମ ବୟସରୁ, ମୁଁ ତ କହିବି ଯୁବାବସ୍ଥାରେ ଯଦି ସେମାନେ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଲୋକେ ତାଙ୍କୁ ପସନ୍ଦ କରିବେ ଇଲେକ୍ସନ ସମୟରେ। ଏଇଟା ମୋର ବ୍ୟକ୍ତିଗତ ମତ।
ସାର୍, ତେବେ ଆମକୁ ବହୁତ ଖୁସି ଲାଗୁଛି ସାର୍, ଆପଣ ଆମ ଅବିଭକ୍ତ କୋରାପୁଟର ଜଣେ ଯୁବକ ସାର୍। ଆଉ ତେବେ ସାର୍, ଗୋଟେ ହୃଦୟକୁ ଆନ୍ଦୋଳିତ କରୁଥିବା ଭଳିଆ କଥା ସାର୍, ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରିବି ସାର୍। କିଛି ସରକାରୀ କର୍ମଚାରୀ ଅଛନ୍ତି ଯୋଉମାନେ କି ଆମର ସାଧାରଣ ଜନତାକୁ ମିସବିହେଭ କରନ୍ତି ବା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଯୋଉମାନେ ଆମ କୋରାପୁଟରେ ଅଛନ୍ତି, ସେମାନେ କିଛି କାଂଶରେ ନ୍ୟୁନ ଦୃଷ୍ଟିରେ ଦେଖନ୍ତି ସାର୍, ଯାହା ହୃଦୟକୁ ବହୁତ ବାଧେ। ଆଉ ଆପଣ ସାର୍ ଏତେ ବଡ ପଦବୀରେ ରହି ଆପଣଙ୍କ ପ୍ରତି ଶବ୍ଦରେ ଆମେ ମଧୁରତା ଅନୁଭବ କରୁ ସାର୍। ଆପଣଙ୍କ ହସ ଆପଣଙ୍କ ବ୍ୟକ୍ତିତ୍ୱକୁ ସୂଚାଏ ସାର୍। ତେବେ ସେଇମାନଙ୍କୁ ଆପଣ ଟିକେ ଆପଣଙ୍କ ମତ ଦେବେ ସାର୍, ଯେ ଗୋଟେ ମଣିଷକୁ କୋଉ ଭଳି ଭାବେ ଟ୍ରିଟ କରିବା ଦରକାର।
ଉତ୍ତର ଖୁବ ସିମ୍ପଲ। ମଣିଷକୁ ମଣିଷ ଭାବରେ ଟ୍ରିଟ କରିବା ଉଚିତ। ଆମେ ସମସ୍ତେ ଜଣେ ଜଣେ ସାଧାରଣ ମଣିଷ। ଆମକୁ କେହି ଅସାଧାରଣ ପ୍ରତିଭା ଦେଇନି। କିଏ ଶିକ୍ଷିତ ହେଇପାରେ, କିଏ ଅଶିକ୍ଷିତ ହେଇପାରେ, କାହା ପାଖରେ ବେଶୀ ପଇସା ଥାଇପାରେ, କାହା ପାଖରେ କମ ପଇସା ଥାଇପାରେ, କିନ୍ତୁ ସମସ୍ତେ ତ ମଣିଷ ନା। ସେ ଯୋଉ କହନ୍ତି ଅମୃତର ସନ୍ତାନ। ତେଣୁ ସମସ୍ତଙ୍କ ପାଖରେ ସେ ଭଗବାନଙ୍କର ସତ୍ତା ଅଛି। ତେଣୁ ସିଏ ଯେକୌଣସି ପଦବୀରେ ରହିଥାନ୍ତୁ, ସେ ପଦବୀ ତ ତାଙ୍କ ପାଇଁ କେବେ ସବୁବେଳେ ରହିବନି। ସେ ପଦବୀ ସବୁବେଳେ, ଏ ସତ୍ତା ନିଜ ହାତରେ ରହିବନି, ସବୁବେଳେ ଏ କ୍ଷମତା ରହିବନି। କଣ ରହିବ ନା ମଣିଷ ପଣିଆ ରହିବ। ତେଣୁ ଯୋଉମାନେ ଚାକିରି କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି, ସେମାନେ ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ଚାକିରି କରିବା ପାଇଁ ଭଗବାନ ସେମାନଙ୍କୁ ବାଛିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ତାଙ୍କୁ ବାଛିଛନ୍ତି। କାହିଁକି ବାଛିଛନ୍ତି ନା ଭଗବାନ ଚାହାନ୍ତି ଯେ କିଛି ଲୋକଙ୍କ ମାଧ୍ୟମରେ ତ କାମ ହବ। ଏଇମାନେ ହଉଛନ୍ତି ସେମାନେ କିଛି ଏଇମାନେ ହଉଛନ୍ତି ସେମାନଙ୍କର ମାଧ୍ୟମ ଯେ ଯୋଉଟା କି ଲୋକଙ୍କର ଭଲ କରିବା ପାଇଁ, ଲୋକଙ୍କର ଉନ୍ନତି କରିବା ପାଇଁ, ସେଥିପାଇଁ ଏ ଲୋକଙ୍କୁ ବଛା ଯାଇଛି। ଏବଂ ସେ ଲୋକଙ୍କୁ ପଇସା ଦଉଛି କିଏ? ଏଇ ସାଧାରଣ ଲୋକ। ତାଙ୍କରି ପଇସାରେ ଏମାନେ ଦରମା ପାଉଛନ୍ତି, ତାଙ୍କରି ପଇସାରେ ବର୍ତ୍ତମାନ ମୁଁ ପେନସନ ପାଉଛି। ତେଣୁ ଇଏ ଗୋଟିଏ ସୁଯୋଗ। ମୁଁ କହିବି ଚାକିରିଟା ଗୋଟିଏ ସୁଯୋଗ। ଏଇଟା ଗୋଟେ କ୍ଷମତା ଆମ ହାତକୁ ଆସିଗଲା, ଏଇଟା ଗୋଟେ କିଛି ଗୋଟେ ବହୁତ ବଡ ଜିନିଷ ହେଇଗଲା ନୁହେଁ। ଏଇଟା ଗୋଟିଏ ସୁଯୋଗ ଏବଂ ସେ ସୁଯୋଗକୁ ଠିକ ଭାବରେ ବ୍ୟବହାର କରିବା ଉଚିତ, ଯେକୌଣସି କର୍ମରେ ଯେକୌଣସି ସ୍ତରର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି।
ପରବର୍ତ୍ତୀ ପ୍ରଶ୍ନକୁ ଆସିବା ସାର୍। ଆମ ଯୁବାଙ୍କର ଏକ ସମସ୍ୟା ଥାଏ ସାର୍, ଏ ଯୋଉ ସିନେମାରେ ହଉ ବା ଅଲଗା କିଛି ହଉ, ସେମାନେ ଦେଖିକି ଗୋଟେ ପ୍ରେମ ବ୍ୟାପାରରେ ପଡି ନିଜ କ୍ୟାରିୟରକୁ ନଷ୍ଟ କରୁଛନ୍ତି। କିଛି ଯୁବା ଏମିତି ସିନେମାର ଶୈଳୀକୁ ନିଜ ବିଷୟରେ ଅନୁକରଣ କରୁଛନ୍ତି ସାର୍, ସେ ପ୍ରେମ ସଫଳ ନହେଲେ ଆତ୍ମହତ୍ୟାର ପନ୍ଥା ମଧ୍ୟ ଅବଲମ୍ବନ କରୁଛନ୍ତି। ଆଉ ମୁଁ ଅଳ୍ପ କିଛି ଗବେଷଣା କରିଛି ସାର୍ ସେ ବିଷୟରେ। ଗୋଟେ ହରମୋନ ଥାଏ ଆମର ଡୋପାମାଇନ ନାମରେ, ସେୟା ଯେତେବେଳେ ଅଧିକ କ୍ଷରଣ ହୁଏ, ସିଏ ଗୋଟେ ପିଲାଟେ ପ୍ରେମରେ ପଡେ। ଆଉ ତାର ସମାଧାନ ପାଇଁ ମୁଁ ଅଳ୍ପ ଜାଣିଲି ସାର୍, ଆପଣଙ୍କ ଗଣିତ ଆଉ ଯଦି ଭୂଗୋଳ ଗୋଟେ ପିଲା ଯଦି ଭଲରେ ପଢିଲା, ତାହେଲେ ସେ ପ୍ରେମରୁ ସିଏ ମୁକୁଳି ପାରିବ। ମୁଁ ଏମିତି କିଛି ପଢିଛି ସାର୍। ତେବେ ସାର୍, ଆପଣ ଏ ଯୋଉ ପିଲା ଯୋଉମାନେ ପ୍ରେମ ବ୍ୟାପାରରେ ପଡି ନିଜ ଭବିଷ୍ୟତ ନଷ୍ଟ କରୁଛନ୍ତି ବା ବାପା ମାଙ୍କୁ ହଇରାଣରେ ପକଉଛନ୍ତି, ସେମାନଙ୍କ ପାଇଁ କିଛି ମତ ଦେବେ ସାର୍?
ପ୍ରେମରେ ପଡିବା ଗୋଟେ ବୟସର, ମୁଁ ତ କହିବି ଗୋଟେ ତାର ପ୍ରଭାବ, ସେଟାକୁ କେହି ରୋକିପାରିବେ ନାହିଁ। This is a natural process, natural instinct. ସେଥିରେ କୌଣସି ପ୍ରକାରର ମୁଁ କହିବି ଏଇଟା ଗୋଟେ ଖରାପ ଜିନିଷ ବୋଲି ବି ଭାବିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ଯୁବକ ଯୁବତୀ ଯୋଉ ସମୟରେ ସେମାନେ ପ୍ରେମରେ ପଡୁଛନ୍ତି, ତାଙ୍କୁ ମନେ ରଖିବାକୁ ହବ ଯେ ସେମାନେ ନିଜ ଗୋଡରେ ଠିଆ ହେବା ପାଇଁ ଯାହା ଦରକାର ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। କାରଣ ସେଥିପ୍ରତି ଯଦି ଧ୍ୟାନ ଦେବେ ନାହିଁ, ତାହେଲେ ସିଏ ଯାହାର ପ୍ରେମରେ ପଡିଛନ୍ତି ତାକୁ ସେମାନେ ସପୋର୍ଟ କେମିତି କରିବେ ଆଗାମୀ ଦିନମାନଙ୍କରେ? ଆଜି ହୁଏତ ରୋମାନ୍ସ ଥାଇପାରେ, ଆଜି ହୁଏତ ସେ ଯୋଉଟା କହିଲେ ଶିହରଣ ଥାଇପାରେ, କିନ୍ତୁ ଆସନ୍ତାକାଲି ପରିବାର ତ ଗଢିବାକୁ ପଡିବ। ଗୋଟେ ପରିବାର କରିବା ପାଇଁ ହେଲେ ତ ସପୋର୍ଟ କରିବାକୁ ପଡିବ। ସେ ସପୋର୍ଟଟା ଆସିବ କୋଉଠୁ? ତେଣୁ ସେଥିପ୍ରତି ପ୍ରତ୍ୟେକ ଯୁବକ ଯୁବତୀ ମଧ୍ୟ ଧ୍ୟାନ ଦେବା ଉଚିତ ଯେ ଯଦି ସେ ସଚ୍ଚା ପ୍ରେମିକ କିମ୍ବା ପ୍ରେମିକା ହେଇଥିବ, ତାହେଲେ ଭବିଷ୍ୟତକୁ ଆଖିରେ ରଖିବ ଏବଂ ନିଜକୁ ସେଥିପାଇଁ ଗଢି ତୋଳିବ। ପ୍ରେମ କରିବା ଉଚିତ, ତା ସହିତ ନିଜକୁ ଗଢିବା ଉଚିତ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି ପରିବାର ପାଇଁ, ଯୋଉ ଲୋକ ପିଲାମାନେ ଆତ୍ମହତ୍ୟା କରିବା କଥା ଆପଣ କହିଲେ, ଏଇଟା ଭାବପ୍ରବଣତାର ସମୟ, ପିଲାମାନେ ଠିକ ଭାବରେ ଚିନ୍ତାଧାରା ତାଙ୍କର ରହେ ନାହିଁ। ଯଦି କୋଉଠି ଡିସଆପଏଣ୍ଟମେଣ୍ଟ ହୁଏ, ତାହେଲେ ସେମାନେ ଭାବନ୍ତି ଯେ ଏଇଟା ହେଲା, ଆଉ ଜୀବନରେ କିଛି ହବ ନାହିଁ। ସେ ଗୋଟେ ବିଷାଦ ତାଙ୍କ ମନକୁ ଘେରିଯାଏ। ଏଇସବୁ ଯୋଉ ଅବସ୍ଥାରେ ପିଲାମାନେ ପଡ଼ିଯାଆନ୍ତି, ସେ ସମୟରେ ମୁଁ କହିବି ପରିବାରର ସବୁଠାରୁ ବଡ଼ ଦାୟିତ୍ୱ ରହିଛି। ବହୁତ ସମୟରେ ପରିବାର ଲୋକ ତାଙ୍କୁ ଯେଭଳି ଭାବରେ ସପୋର୍ଟ କରିବା କଥା, ସେମାନେ କରନ୍ତି ନାହିଁ। ଅନେକ ସମୟରେ ଏଇ ଯୋଉ ଆତ୍ମହତ୍ୟା କିମ୍ବା ଏଇସବୁ ଜିନିଷ ଆମେ ଯୋଉ ଲକ୍ଷ୍ୟ କରୁଛୁ, ସେଇଟା କେବଳ ପରିବାର ଲୋକ ତାଙ୍କୁ ସପୋର୍ଟ କରି ନ କରିବା ଫଳରେ ଏଭଳି ଗୋଟିଏ ଘଟଣା, ଦୁର୍ଘଟଣା ଘଟିଯାଏ। ତେଣୁ ମୁଁ କହିବି ଯେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ ମଧ୍ୟ ମନେ ରଖିବା ଉଚିତ ଯେ ପିଲାମାନେ କିଏ ପ୍ରେମରେ ପଡ଼ିଛି, କଣ ହେଇଛି, ତାକୁ ସଠିକ ଭାବରେ ଗାଇଡ କରିବା ଦାୟିତ୍ୱ ତାଙ୍କର। କେବଳ ନାକ ଟେକିଲେ ହବନି। ଏଇଟା କରିବା କଥା ନୁହେଁ, ତୁ ଏମିତି କାହିଁକି କଲୁ, ଏଇଟା କଲୁ, ସେଟା କଲୁ, ଏଇଟା ତ କହିବା ସହଜ। କିନ୍ତୁ ମନେ ରଖିବାକୁ ହବ ଯେ ସିଏ ବି ଗୋଟେ ପ୍ରାଣ, ତା ପ୍ରାଣର ଗୋଟେ ସ୍ପନ୍ଦନ ଅଛି। ତାକୁ ଆମେ ଠିକ ଭାବରେ ଯଦି ବ୍ୟବହାର କରିପାରିବା, ତାହେଲେ ଆମେ ତାକୁ ଠିକ ଭାବରେ ଗଢିପାରିବା। ବହୁତ ବଡ ଲୋକ ସେ ହେଇପାରିବ। ସିଏ ବି ପ୍ରେମ ବିବାହ କରିପାରେ ଭବିଷ୍ୟତରେ। କିନ୍ତୁ ସେ ଯୋଉ ମେଚ୍ୟୁରିଟି, ସେ ମେଚ୍ୟୁରିଟି ଦେବା ପାଇଁ ପରିବାର ଲୋକଙ୍କର ଗୋଟେ ବଡ ଗୁରୁ ଦାୟିତ୍ୱ ରହିଛି ବୋଲି ମୁଁ କହିବି।
ସାର୍, ତେବେ ଆମେ ଦେଖିବା ଯଦି ଆପଣଙ୍କର ସପ୍ତମ ଋତୁ, ଶ୍ରୀ ରାଧା, ଆଉ ଆପଣଙ୍କର ମାଟିର ମଟାଳ, ଆଉ ଆପଣଙ୍କର ଅଜିତ ସାର୍ ବି ଲେଖିଛନ୍ତି ଆପଣଙ୍କ ଗୀତ ଗୋବିନ୍ଦ ଉପରେ ନିଜସ୍ୱ ବହୁତ ପ୍ରବେଶ ରହି ସାର୍। ଆପଣଙ୍କ ଭାଷାରୁ ମଧ୍ୟ ଆମେ ଜାଣିପାରୁଛୁ ଆପଣଙ୍କ ସାହିତ୍ୟ ପ୍ରତି ଗୋଟେ ଦୁର୍ବଳତା ଅଛି। ତେବେ ସାହିତ୍ୟ ମନସ୍କ ହବା ଗୋଟିଏ ସଫଳ ଜୀବନର ପରିଚାୟକ କି? ନିଜସ୍ୱ ମତ ରଖିବେ ସାର୍।
ମୁଁ ସାହିତ୍ୟିକ ନୁହେଁ, କିନ୍ତୁ ସାହିତ୍ୟ ପ୍ରତି ମୋର ଗଭୀର ସମ୍ମାନ ଅଛି। କୋଉଥିପାଇଁ ଅଛି ନା, ସାହିତ୍ୟ ସମାଜକୁ ଦିଗ୍ଦର୍ଶନ ଦିଏ। ସାଇନ୍ସରେ ଆପଣ ବହୁତ ଜିନିଷ, ନୂଆ ନୂଆ ଜିନିଷ ଆବିଷ୍କାର କରିପାରନ୍ତି, ଉଦ୍ଭାବନ କରିପାରନ୍ତି, ଜ୍ଞାନ ଆହରଣ କରିପାରନ୍ତି। Through science you can know how to do a thing. କିନ୍ତୁ ଯଦି ଆପଣଙ୍କର ସାହିତ୍ୟ ଥିବ, ସାହିତ୍ୟର ଅର୍ଥ ନୁହେଁ କେବଳ ଲିଟରେଚର, ସାହିତ୍ୟ ଅର୍ଥ ହେଉଛି ବ୍ରଡର ହ୍ୟୁମାନିଟି। ଯଦି ଆପଣଙ୍କ ମନରେ ସେଭଳି ଭାବରେ ଆପଣ ମନଟାକୁ ଯଦି ୱାଇଡେନ୍ କରିପାରିବେ, ତାହେଲେ you will not only know how to do a thing, you will know why to do a thing. ସାହିତ୍ୟ ପାଖରେ ସେ ହ୍ୱାଇର ଉତ୍ତର ଅଛି। ସାଇନ୍ସ ପାଖରେ ହାଉର ଉତ୍ତର ଅଛି, କିନ୍ତୁ ସାହିତ୍ୟ ପାଖରେ ହ୍ୱାଇର ଉତ୍ତର ଅଛି। ତେଣୁ ଆପଣ ଗୋଟେ ପରମାଣୁ ବୋମା ତିଆରି କରିଦେଇ ପାରିବେ, କିନ୍ତୁ ତାକୁ ଆପଣ ପ୍ରୟୋଗ କରିବେ ନା କରିବେନି, ସେ ଉତ୍ତର ସାହିତ୍ୟରେ ଅଛି, ସାଇନ୍ସରେ ନାହିଁ। ସାହିତ୍ୟକୁ ମୁଁ ଗୋଟେ ବ୍ରଡର ସେନ୍ସରେ ନଉଛି। ତେଣୁ ମୁଁ କହିବି ଯେ ଯଦି ଆମେ ଗୋଟେ ଉଦାର ମଣିଷ ହେବା ପାଇଁ ଚାହିଁବା, ଗୋଟେ ଲିବରାଲ ମାଇଣ୍ଡ, ସେ ଲିବରାଲ ମାଇଣ୍ଡ କରିବା ପାଇଁ ହେଲେ ସାହିତ୍ୟର ବିନା ସାହାଯ୍ୟରେ ହେଇପାରିବ ନାହିଁ। ସେଥିପାଇଁ ମୋର ସାହିତ୍ୟ ପ୍ରତି ଏତେ ସମ୍ମାନ।
ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ଗୋଟେ ସଫଳ ଜୀବନର ସଂଜ୍ଞା କଣ ହବା ଦରକାର ସାର୍? ଆମେ ସଫଳ ଜୀବନ କେମିତି ବଞ୍ଚି ପାରିବା, ଆପଣ ଉପଦେଶ ଦେବେ ସାର୍।
ସଫଳ ଜୀବନ ପାଇବା ପାଇଁ ହେଲେ ପ୍ରଥମେ ପରିଶ୍ରମ କରିବାକୁ ହବ। ସେଥିପାଇଁ ସଦାବେଳେ ଚେଷ୍ଟା କରିବା ଦରକାର, ନିଜକୁ ଡିସିପ୍ଲିନ କରିବା ଦରକାର, ନିଜକୁ ସଂଯତ କରିବା ଦରକାର ଏବଂ ଗୋଟେ ଭଲ ଲକ୍ଷ୍ୟ ନେଇକିରି ଆଗକୁ ବଢିବା ଦରକାର। ସଫଳତାର ବିଭିନ୍ନ ବାଟ ଅଛି, ସର୍ଟକଟ୍ସ ଅଛି, କେମିତି ଶୀଘ୍ର କୋଉଠୁ କୋଉଟା ଠିକ କୋଉଟା ଭୁଲ ସେଟା ସମସ୍ତେ ଜାଣନ୍ତି। ତେଣୁ ଗୋଟେ ଠିକ ବାଟରେ ନିଜକୁ ଆଗେଇ ନେବା, ଭଲ ମଣିଷଟିଏ ସୃଷ୍ଟି କରିବା, ଏସବୁ ଜିନିଷ ପ୍ରତି ଆପଣଙ୍କର ସଦାବେଳେ ପ୍ରତିବଦ୍ଧତା ରହିବା ଦରକାର ଯେ ମୁଁ ଯାହା କରିବି ଠିକ କରିବି, ଯେଦୂର ସମ୍ଭବ ମୋ ଦ୍ୱାରା ଯାହା ହବ ମୁଁ ଠିକ ଭାବରେ କରିବି ଏବଂ ଭୁଲ ବାଟରେ ଯିବି ନାହିଁ। ଏଇଟା ହେଲା ପ୍ରଥମ କଥା। ଏଇଟା ଯଦି ଆପଣ ସଦାବେଳେ ମନେ ରଖିବେ, ତାହେଲେ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବ। ଦ୍ୱିତୀୟ କଥା ହେଲା ଯେ ଭଲ ବାଟରେ ସେଥିରେ ଆପଣ ସଫଳ ହେଇପାରନ୍ତି, ସେଥିରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସିପାରେ, ବିଭିନ୍ନ ପ୍ରକାର ଲୋକ ତାକୁ ଅପୋଜ କରିପାରନ୍ତି। ଆପଣଙ୍କ ପାଖରେ ଯୋଉ ସର୍କମଷ୍ଟାନ୍ସେସ୍ ଅଛି, ସେଇଟା ଆପଣଙ୍କୁ ଫେଭର ନ କରିପାରେ। କିନ୍ତୁ ଯେତେବେଳେ ଏ ପ୍ରକାରର ଡିସଆପଏଣ୍ଟମେଣ୍ଟ ଆସିବ କିମ୍ବା ଡିଫିଟ୍ ଆସିବ, ସେତେବେଳେ ଭାଙ୍ଗି ପଡ଼ିବା କଥା ନୁହେଁ। ଭାଙ୍ଗି ଯଦି ନ ପଡ଼ିବେ, ସେଥିରୁ ଯଦି ଶିକ୍ଷା ଲାଭ କରିବେ, ତାହେଲେ ଆଗକୁ ବଢିବେ। ଯଦି ଭାଙ୍ଗି ପଡ଼ିବେ, ତାହେଲେ ଆଗକୁ ଯିବାର ବାଟ ବନ୍ଦ ହେଇଯିବ। ଏ ହେଲା ଦ୍ୱିତୀୟ କଥା ଯେ ଆପଣ ବିଫଳତାକୁ ଠିକ ଭାବରେ ଗ୍ରହଣ କରିପାରିବା ଦରକାର। ଏବଂ ତୃତୀୟ ଏବଂ ଶେଷ କଥା ମୁଁ କହିବି, ବିଫଳତାକୁ ଯେମିତି ଆପଣ ହଜମ କରିବା ଦରକାର, ସଫଳତାକୁ ମଧ୍ୟ ସେଇଭଳି ଭାବରେ ହଜମ କରିପାରିବା ଦରକାର। ଅନେକ ସମୟରେ ଲୋକ ସଫଳ ହେଲେ ଭାବେ ଯେ ହଁ, ଆଉ ସ୍ୱର୍ଗ ମୋ ହାତ ପାଖରେ ପହଞ୍ଚିଗଲା। ତା ନୁହେଁ। ଆଜି ଅଛି, କାଲି ନ ହେଇପାରେ। ଆଜି ଆମେ ସଫଳ, କାଲି ବିଫଳ ହେଇପାରିବ। ଆଜି ଆମେ ବିଫଳ, କାଲି ସଫଳ ମଧ୍ୟ ହେଇପାରିବ। ତେଣୁ ଜୀବନଟା ଆମ ହାତରେ ନାହିଁ। ଭବିଷ୍ୟତ କଣ ଅଛି ଆମେ କହିପାରିବା ନାହିଁ। ଆମର ଭାଗ୍ୟରେ କଣ ଲେଖା ହେଇଛି ଆମେ ଜାଣିନା। କିନ୍ତୁ ଆମ ହାତରେ ଶକ୍ତି ଅଛି। କି ଶକ୍ତି ନା କାମ କରିବାର ଶକ୍ତି, ଏକାଗ୍ରତା। ଏବଂ ଆମ ହାତରେ ଆଉ ଗୋଟେ ଜିନିଷ ଅଛି, ସେଟା ହଉଛି ସଂଯମ। ଆମେ ଯଦି ଏକାଗ୍ରତା ଆଉ ସଂଯମକୁ ଠିକ ଭାବରେ ବ୍ୟବହାର କରିବା, ତାହେଲେ ଆମେ ଜୀବନରେ ବହୁତ କିଛି ଶାନ୍ତି ପାଇପାରିବା। ଏବଂ ସବୁଥିରେ ମୁଁ ତ କହିବି ଶେଷରେ ଯେ ଭଗବତ ବିଶ୍ୱାସ ରଖିବା ଉଚିତ, କାରଣ ଭଗବାନ ହଉଛନ୍ତି ସବୁ ଶକ୍ତିର ଉତ୍ସ। ଆଜି ଯାହା ଆମ ଜୀବନରେ ଘଟୁଛି କିମ୍ବା ଆସନ୍ତା ଜୀବନରେ ଯାହା ଘଟିବାକୁ ଯାଉଛି କିମ୍ବା ବିଗତ ଜୀବନରେ ଯାହା ଘଟିଛି, ସେ ସବୁ ସେଇ ଭଗବାନଙ୍କର ଇଚ୍ଛା। ଏବଂ ତାକୁ ଯଦି ଆମେ ଠିକ ଭାବରେ ବୁଝିପାରିବା, ତାହେଲେ ଜୀବନରେ ବହୁତ କିଛି ଆମକୁ ସଫଳତା ଏବଂ ଶାନ୍ତି ମିଳିପାରିବ।
ସାର୍, ତେବେ ଯିବା ପୂର୍ବରୁ ଶେଷ ପ୍ରଶ୍ନ ରହିବ ସାର୍। ଆପଣଙ୍କ ଫ୍ୟାନ୍ ଯୋଉମାନେ ଅଛନ୍ତି ସାର୍, ଯୋଉମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ସନ୍ଦେଶ ଦେବେ ସାର୍?
ଆଉ କିଛି?
ସାର୍, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆପଣ କିଛି ସନ୍ଦେଶ ଦେବେ କହୁଥିଲେ।
ଏହା ସନ୍ଦେଶ ଦେବି ଯେ ଆପଣମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। କେତେ ଉଜ୍ଜଳ ସେଟା ଆପଣଙ୍କ ଉପରେ ନିର୍ଭର କରେ। ଏବଂ ଶୁଣିପାରୁଛନ୍ତି ନା ନାଇଁ?
ହଁ।
ଶୁଣିପାରୁଛନ୍ତି ନା ନାଇଁ?
ହଁ ସାର୍, ବର୍ତ୍ତମାନ ଶୁଣା ଯାଉଛି, କୁହନ୍ତୁ।
କୁହନ୍ତୁ।
ସାର୍, ତେବେ ମୁଁ କହୁଥିଲି, ଆପଣମାନେ ଯୋଉମାନେ ଆପଣଙ୍କ ଫ୍ୟାନ୍ ଅଛନ୍ତି ସାର୍, ଯୋଉମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ସନ୍ଦେଶ ଦେବେ।
ବର୍ତ୍ତମାନ ଶୁଣାଯାଉଛି? କହିବି?
କୁହନ୍ତୁ ସାର୍।
ମୁଁ କହିବି, ବିଶେଷ କରି ଯୋଉମାନେ ଯୁବକ ଯୁବତୀ, କହିବି? ଶୁଣାଯାଉଛି? ଶୁଣାଯାଉଛି?
ହଁ ସାର୍, ଶୁଣାଯାଉଛି, କୁହନ୍ତୁ।
ଶୁଣାଯାଉନି?
ଶୁଣାଯାଉଛି ସାର୍, କ୍ଲିୟର ଅଛି, କୁହନ୍ତୁ।
ଓକେ, ମୁଁ ବିଶେଷ କରି ଓକେ, ଯେଉଁମାନେ ଆଜି ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ କଥା ଶୁଣିଲେ। ବିଶେଷ କରି ଯେଉଁମାନେ ଯୋଉ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ମୁଁ ସେମାନଙ୍କୁ ଏଇ ସନ୍ଦେଶ ଦେବି ଯେ ସେମାନଙ୍କ ପାଇଁ ଭବିଷ୍ୟତ ବହୁତ ଉଜ୍ଜଳ। ଆମେ ବହୁତ କିଛି କରିବାର ସମ୍ଭାବନା ରହିଛି। ଆମେ ସେ ଭବିଷ୍ୟତକୁ ଠିକ ବାଟରେ ଯଦି ଆମେ ନେବା, ଭବିଷ୍ୟତରେ ଯୋଉ ପ୍ରକାର ସମ୍ଭାବନା ଅଛି ତାକୁ ଯଦି ଠିକ ଭାବରେ ଆମେ ବ୍ୟବହାର କର, ଦୀର୍ଘ ଜୀବନ କାମନା କରୁଛି, ସବୁ ପ୍ରକାର ସଫଳତା କାମନା କରୁଛି। ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ଯେତେବେଳେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ଓଡ଼ିଶାର ଶତାବ୍ଦୀ ହେବ, ସେତେବେଳେ ଏମାନେ ସମସ୍ତେ ଜଣେ ଜଣେ ଶତାବ୍ଦୀର ନାୟକ ବା ନାୟିକା ହେବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଆଲୋଚନା ସୁଦୀର୍ଘ ପ୍ରସାରିତ ଥିଲା ସାର୍। ଆଉ ଯେତେ ଦିନ ଯାଏଁ ଥିବ, ଏହା ଏକ ଡିଜିଟାଲ ସାହିତ୍ୟକୁ ସମୃଦ୍ଧ କରୁଥିବ ସାର୍। ଆଉ ଆମର ଯୁବା ନିଶ୍ଚିତ ଭାବେ ପ୍ରେରଣା ପାଇଥିବେ। କେବଳ ସେମାନେ ନୁହନ୍ତି, ସେମାନଙ୍କ ଅଭିଭାବକ ମାନେ ମଧ୍ୟ ପ୍ରେରଣା ପାଇ ନିଜକୁ ଗୋଟେ ଶୃଙ୍ଖଳିତ ଭାବେ ଓଡିଶାର ଜଣେ ସେବକ ଭାବେ ଉପସ୍ଥାପନ କରିପାରିବେ ସାର୍। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।